ଆଜ୍ଞା କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ
ଅଧିକ ଭଲାରେ ସେ ଅଧିକ।
ଇଏ କଲେ ଦର୍ଶନ ନ ରହେ କଳ।
କଳ ଶୋକ କଳ ଶୋକରେ ଭୋଲା କଳ ଶୋକ ଭଲାରେ କଳ ଶୋକ କଲେ ନ ରହେ ଅଙ୍ଗରେ କଳ ଶୋକ।
ସନ୍ଥ ସମାଜ, ଆପଣମାନେ ପ୍ରଭୁଙ୍କୁ ଟିକେ ଧ୍ୟାନ କରନ୍ତୁ।
ହଁ, ଧ୍ୟାନ କଲେ
ଦିନକର ଘଟଣା ହେଇଛି କଣ କଥା ବାବାରେ, ଗାଁ ଗହଳିଆ କଥା ଆଜ୍ଞା।
କଣ ହେଇଛି?
କାଞ୍ଚି ନଗରେ ଥିଲା ଦୟା ହେ ଏ ନିଧି ନାମେ ଶୂଦ୍ର, ପତ୍ନୀ ପୁତ୍ର ଘେନି ଚଳେ ହୋଇ
ନନ୍ଦ ହୋଇଣ ଆନନ୍ଦ ଧୀରେ ହୋଇଣ ନନ୍ଦ ପତ୍ନୀ ପୁତ୍ର ଘେନି ଜଳେ ହୋଇଣ ନନ୍ଦ।
କାଞ୍ଚି ନଗରରେ ଦୟାନିଧି ନାମକ ଜଣେ ଶୂଦ୍ର ବାସ କରିଥିଲା।
ତା
ପତ୍ନୀ ପୁତ୍ର ହେଲେ ଆନନ୍ଦରେ ଘର ସଂସାର କରୁଥିଲା, ଜୀବିକା ନିର୍ବାହ କରି।
ହଁ ଥୟ।
ବାବା, ଦିନକର ଘଟଣା, ଦିନେ ପୁଅ କହିଲା, ବାପା, କହିଲେ କାଳ କବଳରେ ଥରେ ହେ କିଏ ପଡ଼ିବ।
ଏ ଶୁଣରେ, କଣ ହେଲା? କଣ? ହଁ ବସ ବାପା ପଡ଼ିବ ବସ।
ଆଜ୍ଞା ଗୃହ ଧନ୍ଦା ତ୍ୟାଗ କରି ରାମ ନାମ।
ନାମ ଘୋଷ ରାମ ନାମ ଘୋଷ ବାପା ରାମ ନାମ ଘୋଷ ରାମ ନାମ ଘୋଷ ବାପା ରାମ ନାମ ଘୋଷ।
କହିଲା, ବାପା, କାଳ ଯେ କି ଯମ, କାଳର କବଳିତ ହେବେ।
କଣ ହେଲା? ଯମ ହେଲେ କଣ?
ଆରେ ବାପା, କାଳ ଅର୍ଥ ସମୟ, କାଳ ଅର୍ଥ ଯମ।
ସମୟ। ହଁ,
ଯମ ଯନ୍ତ୍ରଣାରେ ଆପଣ ଭୋଗ କରିବେ।
କଣ କରିବା?
ବାପା, ଟିକେ ପ୍ରଭୁଙ୍କ ନାମକୁ ଭଜନ କର।
ନାମ ଭଜନ କଲେ ହଁ
ଧନ ବାପାରେ ଲେଖିଲେ ଜଣେ କବି, ମନ୍ତ୍ରୀ ଆମର ଥିଲେ ପୂର୍ବତନ ମନ୍ତ୍ରୀ ଜାନକୀ ପଟ୍ଟନାୟକ,
କିଏ? ଆଚ୍ଛା ଆଚ୍ଛା, ତାଙ୍କ ବାପା।
ତାଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ।
ହଁ, କଣ ଲେଖିଲେ?
କଣ ଲେଖିଲେ? କହିଲେ କାଳ ମାପେ କାଳ ଗଉଣୀ ଧାରି ଅନବରତ,
ହରେ ତାରେ ଧରି ଅନବରତ
ଆଉ ମାଣକ ପୁରିଲେ ଜଣକ
ହୁଏ ତାର ଆୟତ, ତାର ଆୟତ ହେ ତାର ଆୟତ, ତାର ଆୟତ, ତାର ଆୟତ ହେ ତାର ଆୟତ, ତାର ଆୟତ।
ତାର ଆୟ। ହେ ମୋର ସନ୍ଥ ସମାଜ, ଗୁଣୀଗଣ ବିଶାରଦ ଜ୍ଞାନୀ ବାପା ମାନେ, କାଳ ମାପେ କାଳ ଗଉଣୀ ଧରି ଅନବରତ।
ଆଜ୍ଞା ଆଜ୍ଞା, ହଁ, କଣ ମାପ କଲା?
ଆମେ ହେଲେ ଓଡ଼ିଆ ଘରର ପୁଅ।
ହଁ ଥୟ
ଗଉଣୀ ଅର୍ଥ ଆଜ୍ଞା କଣ ନା ନଉତି।
ନଉତି ନଉତି ବିରି,
ଆମେ ସେଥିରେ ବିରି, ଚାଉଳ, ମାଣ୍ଡିଆ, ଧାନ, କୋଳଥ ଇତ୍ୟାଦି ମାପଚୁପ କରେ।
କିରୋସିନି, ଜଡ଼ା ତେଲ ସବୁ ମାପ ହଉଛି ଆମର।
ହରେ ଗଉଣୀରେ ତମର କିରୋସିନ ଜଡ଼ା ତେଲ ମପା ହଉଛି?
ନାଇଁ, ଭୁଲ ହେଇଗଲା ଆଜ୍ଞା।
ନାଇଁ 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 ମୋ ଧନ। ତେଣୁ ହେଉଛି କଣ, ମପା ହେବା ସମୟରେ ଗଣ୍ଡେ ବାପା ଯଦି ବଳିଲା ତାକୁ କରୁଛେ କଣ, ଆମେ ମେଲି ଦଉଛେ ତାକୁ, ସେ ମିଶାଇ ଦଉଛେ।
କଣ ହଉଛି? ଏ କାହିଁ ପାଟି କରୁଛ କିରେ? ହଁ,
ତେଣୁ ଇଏ ଯୋଉ କାଳ ରୂପ ଗଜମ, ଅର୍ଥ ସମୟ।
ସେମିତି। ହଁ ହଁ, କଣ କଲେ?
ହରେ ବାପା, ଇଏ ଯମ ସମୟକୁ ଆଜ୍ଞା ଅପେକ୍ଷା କରିଛି। ଯାହାର ପରମାୟୁ ଶେଷ ହେଲା, ସେ ଜଣକ ତାର ଆୟତ୍ତ ହେଲା ରେ।
ହଁ, ଶେଷ ହେଇଯାଏ। ଏ
ଜଳୁ ବାବୁ, ଆଉ ଜଣେ କବି କହିଲେ, ପୁରୀ ଚନ୍ଦନପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ, କଣ କହିଲେ?
ହଁ କହ, କିଏ ସେ? ସିଏ
କହିଲେ କାଳ ବସିଛି ରେ
ବାବା
ମେଲାଇ ତାର ପସରା
କାଳ ବସିଛି ରେ, ମେଲାଇ କାଳ ବସରା କାଳ ବସିଛି ରେ, ମେଲାଇ କାଳ ବସରା।
ଆଜ୍ଞା କାରବାର
ତାର
ବିଚିତ୍ର ପ୍ରକାର,
କାରବାର ତାର ବିଚିତ୍ର ପ୍ରକାର,
ପଡ଼ିଯିବ ଦିନେ ଧରା
କାଳ ବସିଛି ରେ, ମେଲାଇ କାଳ ବସରା କାଳ ବସିଛି ରେ, ମେଲାଇ କାଳ ବସରା।
ସନ୍ଥ ସମାଜ, କାଳ ଦେଇକି ଯମ ତା ପସରାକୁ ବିଛେଇକି ବସିଛି, ଜାଲ ବିଛେଇକି ବସିଛି।
ବସିଛି ଜାଲ ପାରିକି, ହଁ,
ଧନ ଏ ଯାର ପରମାୟୁ ଶେଷ ହେଲା ତାହା ଜଣେ ସେ ଜଣକ ତାର ଆୟତ୍ତ ହେଲା, ଆରେ ବାପା, ଆଉ ଜଣେ କବି ଲେଖିଲା, ଏଇ ରଣପୁର ବ୍ଲକର ଚମ୍ପାପିଡ଼ି ପଞ୍ଚାୟତର ବାପା ଜଣେ ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ବହି ହେଲା ଜନ୍ମଭୂମି।
ତାକୁ ନବ, ପଳେଇବା ନେଇକି। କିଏ ସେ? ଆଚ୍ଛା ଆଚ୍ଛା ଆଚ୍ଛା, ବା ଆମର ଜନ୍ମଭୂମି।
କଲା ଆୟୁଷର ଶ୍ରୀ ଯାଏ ସରି ସରି ଅତି ବେଗେ ଦିନୁ ଦିନ,
ଆରେ ଭୋଲା ଅତି ବେଗେ ଦିନୁ ଦିନ, ଆରେ ଭୋଲା ଅତି ବେଗେ ଦିନୁ ଦିନ,
ଆୟୁଷ ସମ୍ପଦ ସଞ୍ଚିବା ଅସାଧ୍ୟ କ୍ରମଶେ ହବ ସଲୀନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବଢା ଅନ୍ନ ମୁଠି ଭୁଞ୍ଜି ନଥିବଟି ସରିଯିବ ପରମାୟୁ,
ଆରେ ମନ ସରିଯିବ ପରମାୟୁ, ଆରେ ମନ ସରିଯିବ ପରମାୟୁ।
ଆୟୁଷ ସମ୍ପଦ ସଞ୍ଚିବା ଅସାଧ୍ୟ କ୍ରମଶେ ମରଣ ଦାୟୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲା ବାପା, କାଳର କବଳିତ ହେବ।
ହଁ,
ଆଜ୍ଞା,
କାଳର କବଳିତ ହେବି, ତା ପୂର୍ବରୁ କଣ କରିବି?
ଯମର କବଳିତ ହେବ, ତମେ କଣ କରିବ? ଜଗନ୍ନାଥ ଦାସ କହିଲେ, ପୁଅ କହୁଛି, କହିଲା ଦୁଃଖେ ଅର୍ଜିତ ଯେତେ ଧନ ସୁଖେ
କଣ ନହେ ପ୍ରୟୋଜନ, ସେ ସୁଖେ ନହେ ପ୍ରୟୋଜନ, ସେ ସୁଖେ ନହେ ପ୍ରୟୋଜନ।
କହିଲା ବାପା, ଦୁଃଖ କଷ୍ଟ କରି ସଞ୍ଚୟ କରିଥିବା ଧନଟି ସୁଖ ପାଇଲା ବେଳକୁ ଆଉ ନଥିବ।
କହିଲା, ହଁ, କୁଆଡେ ଯିବ?
ଆରେ ବାପା, ମାଟି ଘଟ ପିଞ୍ଜରା ମାଟିରେ ମିଶିଯିବ, ଧନ ଯୋଉଠି ପଡିଥିବ ପଡିଥିବ।
ଇଏ ଘର ଏଇଠି ଥବ।
ତାହେଲେ ବାପା ଶୁଣ, ଆଉ ଜଣେ କବି କହିଲେ, ସେ କବି କିଏ ସେ?
ଇଏ କିଏ ସେ?
ଆଜ୍ଞା ଆଜ୍ଞା, କବି ହେଲେ ନରୋତ୍ତମ ମହାପାତ୍ର।
ତାଙ୍କ ଘର?
ଘର ତାଙ୍କର କଣ୍ଟାବାଡ଼, ଜଣେ ପାଲା ଗାୟକ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ଶରୀର ତୋହର ଇଏ ରୋଗର ମନ୍ଦିର, ଇଏ କିମ୍ପା କରୁ ଏତେ,
ମନ୍ଦିର, ଆରେ କିମ୍ପା କରୁ ଏତେ ଟାଣ,
ଆଜ୍ଞା ଦିନେ ଟଳି ଯିବ
ମେରୁ ସମାଧାନ, ଦିନେ ଟଳି ଯିବ ମେରୁ ସମାଧାନ,
ଆଉ ସବୁ ହେବ
ଅକାରଣ, ଆରେ ସବୁ ହେବ ଅକାରଣ।
କହିଲା ବାପା, ଇଏ ମେରୁ ସମାଧାନ କୁଆଡେ ପଳେଇଯିବ?
ହଁ, ସିଏ କୁଆଡେ ଯିବ କିରେ ପୁଅ?
ବାବାରେ,
ଯାହା ଅର୍ଜନ କରିକି ଥୋଇଥବ ସେ ସାଙ୍ଗରେ ସବୁ ଯିବେ।
ହଁ, ନାଇଁ ରେ ବାପା।
ଆଉ କହିଲେ, କହିଲେ, କଣ କହିଲେ?
ଭକ୍ତ ଚରଣ ଦାସ ବାପା ସୁନାଖାଳାର କବି ଭକ୍ତ ଚରଣ ଦାସ କହିଲେ ଗଲେଣି ତୋ ସଙ୍ଗରୁ ଯେତେ
ହଁ, ଖଜାନାରେ ଗଲେଣି ତୋ ସଙ୍ଗରୁ ଯେତେ ଖଜାନା,
ଗଣ୍ଠିରେ
ବାନ୍ଧି ନେଲେ
କେ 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 ଧନରେ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ମାମୁଁ କେତେ ଗଲେଣି?
ହଁ।
କିଏ ନେଇକି ଗଲେଣି?
କେହି ନେଇ ନାହାନ୍ତି।
ଆରେ ବାପା, ଗୋପବନ୍ଧୁ କହିଲେ, କେହି ରହି ନାହିଁ, ରହିବେ ନାହିଁ,
କଣ? କେହି ରହି ନାହିଁ, ରହିବେ ନାହିଁ
ଅବରଙ୍ଗ ଭୂମି
ତଳେ, ଓ ପ୍ରବରଙ୍ଗ ଭୂମି ତଳେ।
ଏ ସର୍ବେ ନିଜ ନିଜ
ସର୍ବେ ନିଜ ନିଜ
ଅଭିନୟ ସାରି,
ଅଭିନୟ ସାରି କାଳ ବଳେ, ଓ ବାହୁଡ଼ିବେ କାଳ ବଳେ।
ବାହୁଡ଼ିବେ ରଙ୍ଗମଞ୍ଚରେ ଅଭିନୟ କରି ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ, ମା ମାନେ, ନିଜ ବାଟର ବାଟ ହେଇ ପଥିକ ହୋଇ ଚାଲିଛି।
ଆଜ୍ଞା ଆଜ୍ଞା।
ତେଣୁ ବାପା, ତେଣୁ ୟା ପୂର୍ବରୁ ମୁକ୍ତି ହେବାକୁ ହେଲେ କ୍ଷଣେ ନିମିଷେ ଦଣ୍ଡେ ମାତ୍ର,
କହିଲା, ତାହେଲେ ହେ କ୍ଷଣେ ନିମିଷେ ଦଣ୍ଡେ ମାତ୍ର,
କ୍ଷଣେ ନିମିଷେ ଦଣ୍ଡେ ମାତ୍ର,
ହେ କ୍ଷଣେ ନିମିଷେ ଦଣ୍ଡେ ମାତ୍ର, ଥିବ ନିତ୍ୟ, ମୋ ନାମ ଜପୁଥିବ ନିତ୍ୟ।
ମୋ ନାମ ଜପୁଥିବ ଟିକେ ସମୟ ହେଲେ, କ୍ଷଣେ ସମୟ ହେଲେ ମଧ୍ୟ, ଗୋଟେ ମୁହୂର୍ତ୍ତ ସମୟ ହେଲେ ମଧ୍ୟ ଟିକେ ପ୍ରଭୁଙ୍କ ନାମକୁ ବାପା ଡାକ।
ଆଚ୍ଛା, ଡାକିଲେ
ହଁ, ଶ୍ରୀକୃଷ୍ଣ ହୋଇଲେ ସଦୟ,
ଆଉ ଶ୍ରୀକୃଷ୍ଣ ହୋଇବେ ସଦୟ,
ସବୁଙ୍କୁ କରି ପାର
ଜୟ, ସବୁଙ୍କୁ କରି ପାର ଜୟ।
ପ୍ରଭୁଙ୍କର ଆଶିଷ ହେଲେ, ଆଶୀର୍ବାଦ ହେଲେ ଭୟ ଭ୍ରାନ୍ତି କିଛି ନାହିଁ, ସମସ୍ତଙ୍କୁ ଜୟ କରିପାରିବ।
ଜୟ ହବ। ତେଣୁକରି
କଥା ଶୁଣିଲେ ବାପା, ଆରେ ପୁତ୍ର ଉପଦେଶ ବାଣୀ ଆସିଲା
ମନକୁ ତାର ଆସିଲା ମନକୁ।
ସେଦିନୁ ଭଜିଲା ବୃଦ୍ଧ ଶ୍ରୀରାମ। ପୁଅ କଥା ବାପ ମନକୁ ଜ୍ଞାନୀ ବାପା ମାନେ ମା ମାନେ ଛୁଇଁଲା, ସେଇ ଦିନଠୁ ରାମ ନାମ ଭଜିବାରେ ଲାଗିଲା।
ପାଇଗଲା। ମୋ ବାବୁରେ, ସେ ରାମ ନାମ କେବେ ତୁ ଭଜିବୁ? ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ ରେ, ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ। ମୋ ବାବୁରେ, ରାମ ନାମ କେବେ ତୁ ଭଜିବୁ?
ମୋ ବାବୁରେ, ରାମ ନାମ କେବେ ତୁ ଭଜିବୁ? ମୋ ବାବୁରେ, ରାମ ନାମ କେବେ ତୁ ଭଜିବୁ?
ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ ରେ,
ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ। ମୋ ବାବୁରେ, ରାମ ନାମ କେବେ ତୁ ଭଜିବୁ? ମୋ ବାବୁ
ରେ, ରାମ ନାମ କେବେ ତୁ ଭଜିବୁ? 10 ମାସ ମା ପେଟେ ରହି ଜନମିଲୁ, ଭୁଇଁକି ତୁ ଛୁ ଛୁ କୁଆଁ କୁଆଁ ହେଲୁ।
ଆରେ ଭୁଇଁକୁ ତୁ ଛୁ ଛୁ
କୁଆଁ କୁଆଁ ହେଲୁ, ଭୁଇଁକି ତୁ ଛୁ ଛୁ କୁଆଁ କୁଆଁ ହେଲୁ। ବାପ କଲେ ଗେଲ ତୋତେ, ମା କଲେ କୋଳ, ଖେଳି ଖେଳି ସାରି ଦେଲୁ ଏ ଶୈଶବ କାଳ।
ଆରେ ଖେଳି ଖେଳି ସାରି ଦେଲୁ ଶୈଶବ କାଳ, ଖେଳି ଖେଳି ସାରି ଦେଲୁ ଶୈଶବ
ଏ କାଳ। ଆରେ ଖେଳରେ ତୁ ମାତି ଗଲୁ, ସେ ପ୍ରଭୁ ନାମ ଭୁଲି ଗଲୁ। ମୋ ବାବୁରେ, ଧୀରେ ଧୀରେ ବଡ଼ ହୋଇଯିବୁ।
ମୋ ବାବୁରେ, ଦିନେ ଦିନେ ବଡ଼ ହୋଇ
ଯିବୁ। ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ ରେ, ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ। ମୋ ବାବୁରେ, ହେ ରାମ ନାମ କେବେ ତୁ ଭଜିବୁ?
ମୋ ବାବୁରେ, ରାମ ନାମ କେବେ
ତୁ ଭଜିବୁ? ଯୌବନ ଫୁଟେଇଲା ତୋର ଦୁଇ ଆଖି, ଆଖି ଥାଉ ଅନ୍ଧ ହେଲୁ ପାରିଲୁନି ଦେଖି,
ଆଖି ଥାଉ ଅନ୍ଧ ହେଲୁ ପାରିଲୁନୁ ଦେଖି,
ଆଖି ଥାଉ ଅନ୍ଧ ହେଲୁ ପାରିଲୁନି ଦେଖି। ଧନ କଲା ଭୋଳ ତୋତେ ନାରୀ କଲା ମାୟା, ଦିବାନିଶି ଭୁଲି ଗଲୁ ମାୟାରେ ତୁ ବାୟା।
ଆରେ ଦିବାନିଶି ଭୁଲି ଗଲୁ ମାୟାରେ ତୁ ବାୟା, ଦିବାନିଶି ଭୁଲି ଗଲୁ ମାୟାରେ ତୁ ବାୟା।
ଆରେ ମାୟାରେ ତୁ ପଡ଼ିଗଲୁ ସେ କଣ୍ଢେଇକି ଗେଲ କଲୁ। ଓ ବାବୁରେ ଧୀରେ ଧୀରେ ବୁଢ଼ା ହୋଇଯିବୁ,
ଓ ବାବୁରେ ଧୀରେ ଧୀରେ ବୁଢ଼ା ହୋଇଯିବୁ।
ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ ରେ, ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ ମୋ ବାବୁରେ। ହେ ରାମ ନାମ କେବେ ତୁ ଭଜିବୁ ମୋ ବାବୁରେ, ହେ ରାମ ନାମ କେବେ ତୁ ଭଜିବୁ। ବଳଦ ପରି ବୋହିବୁ ସଂସାରର ଭାର, କୁକୁର ପରି ଚାଟିବୁ ଅଇଁଠା ପତର।
ଆରେ କୁକୁର ପରି ଚାଟିବୁ ଅଇଁଠା ପତର, କୁକୁର ପରି ଚାଟିବୁ ଅଇଁଠା ପତର।
ପେଚା ପରି ଚାହୁଁଥିବୁ ଜୁଳୁ ଜୁଳୁ ହୋଇ, ସେତେବେଳେ ତୋର କଥା କେ ଶୁଣିବେ ନାହିଁ।
ଆରେ ସେତେବେଳେ ତୋର କଥା କେ ଶୁଣିବେ ନାହିଁ, ସେତେବେଳେ ତୋର କଥା କେ ଶୁଣିବେ ନାହିଁ।
ଆରେ ଗୀତେ କହେ ଅଭିରାମ ଭଜ ତୁ ପରମ ବ୍ରହ୍ମ। ମୋ ବାବୁରେ ଧୀରେ ଧୀରେ ପକେଇ ରେ ଯିବୁ, ମୋ ବାବୁରେ ଧୀରେ ଧୀରେ ପକେଇ ରେ ଯିବୁ, ବାବୁରେ ଧୀରେ ଧୀରେ ଦେବ।
ପକେଇ ରେ
ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ ରେ, ଆଉ ବେଶୀ ଦିନ ନାହିଁ ନରକେ ପଡ଼ିବୁ ମୋ ବାବୁରେ। ହେ ରାମ ନାମ କେବେ ତୁ ଭଜିବୁ ଓ ବାବୁରେ, ହେ ରାମ ନାମ କେବେ ତୁ ଭଜିବୁ ଓ ବାବୁରେ, ହେ ରାମ ନାମ କେବେ ତୁ ଭଜିବୁ।
ଆଉ ଗୁଣିଗଣ ବିଶାରଦ ମୋ ଡେରିବେ ଶ୍ରବଣ।
ଓ ବାବୁରେ
ଆଜ୍ଞା ବୃଦ୍ଧ ଆତ୍ମା ରାମ ନାମ ଭଜୁଥିଲା ଜାଣ।
ମୋ ବାବୁରେ
ଆଜ୍ଞା କ୍ରମେ ବୃଦ୍ଧ ପରମାୟୁ କଲା ହୋଇଲା ଶେଷ।
ଓ ବାବୁରେ ରାମ ନାମ
ଆଜ୍ଞା ଯମଦୂତ ହୋଇଲେ
ପ୍ରବେଶ। ମୋ ବାବୁରେ ରାମ ନାମ କେବେ ତୁ ଭଜିବୁ, ଓ ବାବୁରେ ରାମ ନାମ କେବେ ତୁ ଭଜିବୁ।
ହେ ମୋର ସନ୍ଥ ସମାଜ, ଆଜି ବୃଦ୍ଧ ରାମ ନାମ ଭଜିବାରେ ଲାଗିଛି। କ୍ରମେ କ୍ରମେ ପରମାୟୁ ଶେଷ ହୋଇଯାଇଛି।
ଆଜ୍ଞା।
ପରମାୟୁ ଜ୍ଞାନୀ ବାପା ମାନେ ଯେତେବେଳେ ଶେଷ ହୋଇଗଲା, ଏ ବୃଦ୍ଧାତ୍ମା ଆମ ପାଖରେ ଆସିକି ପହଞ୍ଚିଗଲେ ଯମଦୂତ। ଯମଦୂତ ମାନେ ଦେଖିଲେ, ବୃଦ୍ଧାତ୍ମାଙ୍କୁ ଡାକିଲେ, ଆତ୍ମା।
କିଏ ରେ ବାବା?
ଆରେ ଆମେ ଯମଙ୍କର ଦୂତ ଆସିଛୁ।
ଯମଙ୍କର ଦୂତ ତମେ?
ହଁ, ତୁମେ ଆମ ସଙ୍ଗରେ ଚାଲ, ଯମଙ୍କର ଡକରା ହୋଇଛି। ହଁ, ତୁମର ପରମାୟୁ ଶେଷ ହୋଇଗଲା।
ମୋର ସରିଲାଣି?
ହଁ।
ଆୟୁଷ ଆଉ ନାହିଁ?
ନା।
ମୁଁ ତମ ସାଙ୍ଗରେ ଯିବି?
ଯଦିଓ ଯିବି ତୁମ ସଙ୍ଗରେ, ତାହେଲେ ମୁଁ ଯୋଉ ରାମଙ୍କୁ ଭଜୁଥିଲି, ଇଏ ରାମର ଅର୍ଥ ମତେ ବୁଝାଇ ଦିଅ ରେ।
ହରେ ବାବା, ହେ
ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ, ମା ମାନେ, ଇଏ ବୃଦ୍ଧାତ୍ମା ରାମ ନାମର ମହାତ୍ମା ଯେତେବେଳେ ପଚାରିଲା, ଯମଦୂତ ମାନେ ଉତ୍ତର ଦେଇପାରିଲେନି।
ସିଏ କଣ ଜାଣିଛନ୍ତି ଯେ କହିବେ?
ବାପା,
ରାମ ନାମ ଭଜନ କଲେ କଣ ହବ ମତେ କହ।
କଣ ହବ?
ହଁ।
ଶୁଣ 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 ରାମ ବାପା କବି ହେଲେ ଅନଙ୍ଗ ନରେନ୍ଦ୍ର।
କିଏ? ଅନଙ୍ଗ ନରେନ୍ଦ୍ର?
ହଁ।
ବାଙ୍କୋଇଗଡ଼।
ଆଚ୍ଛା।
ରାମ ନାମ ଭଜିଲେ କଣ ହବ?
କଣ ହବ?
ମାତାଙ୍ଗୀ ରାମାୟଣ।
କେମିତି?
କହିଲେ ଭବାବ୍ଧି ତରଣୀ ଯାହା ନାମ ଯେ
ନୌକା, ଭବାବ୍ଧି ତରଣୀ ଯାହା ନାମ ଯେ ନୌକା।
ପାର ହେବା ପାଇଁ ଏକା ରାମ ନାମ ସଖା।
ଭଜନେ କେ ଆହେ ଭଜନେ କେ।
ଏ ସଂସାରୁ
ହୋଇବ ମୁକତେ, ଭଜନେ କେ ଆହେ ଭଜନେ କେ। ଏ ସଂସାରୁ ହୋଇବ ମୁକତେ।
ସନ୍ଥ ସମାଜ।
ହଁ ରେ ବାବା।
ହେ ମୋର ଗୁଣୀଗଣ ବିଶାରଦ ଜ୍ଞାନୀ ବାପା ମାନେ।
ମୁଁ ଭଜୁଥିଲି।
ହଁ?
ସେଇ ନାମକୁ ଭଜୁଥିଲି।
ଭଜୁଥିଲି।
ସେଇ ନାମ ଭଜିଲେ କଣ ହବ କହ?
ଏ ମାୟା ସଂସାର ମୁକ୍ତି ହବ, ଉତ୍ତର ଦେଇପାରି ନାହାନ୍ତି। ଫେରିଗଲେ ଆଜ୍ଞା। ଯମଙ୍କ ନିକଟରେ ପହଞ୍ଚିଲେ। ଯମ ପଚାରିଲେ, କିରେ ଆତ୍ମା କୁଆଡେ ଗଲା?
କିରେ ସିଏ କୁଆଡେ ଗଲା, ତମେ କଣ ଆସିଲ?
କହିଲା, ହେ ମହାଭାଗ, ଆମେ ଯେତେବେଳେ ତାକୁ ନେଇ ଆସିବା ପାଇଁ ପହଞ୍ଚିଲୁ, ସେ ଗୋଟିଏ ପ୍ରଶ୍ନ କଲା।
କଣ? କଣ କହିଲା?
ଯେଉଁ ରାମକୁ ମୁଁ ଭଜୁଥିଲି, ତାର ଉତ୍ତର ଦେଲେ, ତାପରେ ମୁଁ ତୁମ ସଙ୍ଗରେ ଯିବି।
ହଁ, ଦେଲେ, ହେ
ହେ ମୋର ସନ୍ଥ ସମାଜ, ଧର୍ମରାଜା ରାଗିଗଲେ।
ହଁ, ରାଗିଲେ।
ଆରେ ଶୁଣି ଧର୍ମ ରାଜା ମିଳିଲେ ଆସି ଆତ୍ମା ପାଶ।
ଆରେ ଆତ୍ମା ପାଶରେ ମାନସ ଆସି ଆତ୍ମା ପାଶରେ।
ଧର୍ମରାଜା ଯମ ଆସିକି ପହଞ୍ଚିଗଲେ ଆତ୍ମା ପାଖରେ। ସେଇ ସମୟରେ ଆଜ୍ଞା ଆତ୍ମା ପଚାରିଲା,
ତମେ କିଏ?
ମୁଁ ହେଲି ଧର୍ମରାଜ ଯମ। ମୁଁ
ତମେ କୁଆଡେ ଆସିଲ?
ତୁମେ ମୋ ସଙ୍ଗରେ ଚାଲ।
ମୁଁ ତମ ସାଙ୍ଗରେ ଯିବି।
ଦୂତମାନେ ଆସିଥିଲେ, ତାଙ୍କ ସଙ୍ଗରେ ଗଲ ନାହିଁ।
ନା।
ବର୍ତ୍ତମାନ ତୁମେ ମୋ ସଙ୍ଗରେ ଯିବ।
ମୁଁ ତମକୁ ସେଇ ପ୍ରଶ୍ନର ଉତ୍ତର ପଚାରୁଛି।
ସେଇ ପ୍ରଶ୍ନ ଉତ୍ତର ପଚାରିବେ?
ହଁ।
ପଚାର, ପଚାର।
ଏ ରାମ ନାମର ମହାତ୍ମା କଣ? ରାମ ନାମ ଭଜନ ସ୍ମରଣ କଲେ କଣ ହବ?
ଏ କଥା ଉତ୍ତର ଆଉ ଯମ ଦେଇପାରିଲେନି।
ନାଇଁ।
ଲଜ୍ଜା ଭରା ଯମ ଯାଇଣ ପୁଛା କଲେ ଇନ୍ଦ୍ରଙ୍କୁ।
ପୂଜା କଲେ ଇନ୍ଦ୍ରଙ୍କ।
ନୀରବେ ବାସବ ବସିଲେ ମୁଖ କରି ତଳକୁ।
ମୁଖ କରି ତଳକୁ।
ସନ୍ଥ ସମାଜ, ଇଏ ଯମ ଭାବିଲେ ସ୍ୱର୍ଗପୁର ରାଜା ହେଲେ ଇନ୍ଦ୍ର।
ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର। ତାଙ୍କୁ ପଚାରିଲେ ସିଏ
ସେ ରାଜା, ତାଙ୍କୁ ପଚାରିଲେ ସେ ଠିକ କଥା କହିବେ।
ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଲେ। କହିଲେ, ହେ ମହାଭାଗ, ଗୋଟେ ମାନବର ଆଜି ଗୋଟେ ମର୍ତ୍ତ୍ୟର ମାନବ ପଚାରିଲା ରାମ ନାମର ମହତ୍ଵ କଣ, ତାର ଉତ୍ତର ନ ଦେଇପାରି ଆପଣଙ୍କ ନିକଟକୁ ଆସିଛୁ। ବାପା ମାନେ, ମା ମାନେ, ସେଇ ସମୟରେ ଇନ୍ଦ୍ର କହିଲେ, ମୁଁ ତ ସେ କଥା କହିପାରିବିନି।
ହଁ, କହିଲେ, ନା ନା, ମୁଁ ସିନା ଦେବରାଜ ଇନ୍ଦ୍ର, ଦେବତା ମାନଙ୍କର ରାଜା, ହେଲେ ସେ ରାମ ନାମର ମହାତ୍ମା ମୁଁ କିଛି ଜାଣିନାହିଁ।
କିଛି କ୍ଷଣ ପରେ ବୋଇଲେ ବ୍ରହ୍ମା ସମୀପେ ଚାଲ।
ବ୍ରହ୍ମା ସମୀପେ ଚାଲ।
ବୋଲିବେନି ଦେବ ବିଧିଙ୍କ ପାଶେ ହେଲେ ହାଜର।
ଯାଇ ହେଲେ ହାଜର।
ଦୁଇ ଜଣ ଯାକ ଦେବତା ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଗଲେ। ବ୍ରହ୍ମାଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, କହିଲେ, ଦେଖି ପଦ୍ମଯୋନି ବଇଲେ କି କାର୍ଯ୍ୟେ ଆଗମନ।
ସେ ଆଗମନ ଏ ମାନସ କି କାର୍ଯ୍ୟେ ଆଗମନ।
ଆଜ୍ଞା ଦୁଇ ଦେବ ଏବେ ପୁଛିଲେ ରାମ ମହାତ୍ମା ଜାଣ।
ଆରେ ମହାତ୍ମା ଜାଣ ରେ ମାନସ, ରାମ ମହାତ୍ମା ଜାଣ।
ପିତାମହ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ ଦୁଇ ଜଣ ଯାକ ଦେବତା।
ୟୋ, ତମେ ଏ ଅସମୟରେ ଆସି କଣ ପହଞ୍ଚିଲ?
ହେଲା ମହାଭାଗ, ଆପଣ ସୃଷ୍ଟିର ସ୍ରଷ୍ଟା ପିତାମହ।
ହଁ, ହେଲା।
ଗୋଟେ ନର ଆତ୍ମା ବାପା ତା ପିଣ୍ଡିରୁ ପ୍ରାଣ ପଳେଇଲା।
କଣ ହେଇଛି?
ତାକୁ ଯେତେବେଳେ ପିଣ୍ଡ ଆଣିବା ପାଇଁ ଗଲୁ, ସେ ପ୍ରତ୍ୟୁତ୍ତର ତାର ଦେଲା।
କଣ କହିଲା?
ମୁଁ ଯୋଉ ରାମକୁ ଭଜୁଥିଲି, ସେ ରାମର ଅର୍ଥ ମତେ କୁହ।
କହିଲେ,
ତାର ଉତ୍ତର ନ ଦେଇପାରି ଆମେମାନେ ଫେରି ଆସିଲୁ।
ହଁ, ଆଚ୍ଛା,
ତାର ପ୍ରତି ଉତ୍ତର କିଛି ନ ପାଇବାରୁ ଆମେ ଆପଣଙ୍କ ନିକଟକୁ ଆସିଅଛୁ।
ହେ
ହେ
ହେ ହେ
ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ ମା ମାନେ, ବ୍ରହ୍ମା କହୁଛନ୍ତି, କହିଲେ ବିଧାତା ବୋଇଲେ ଶ୍ରୀରାମ ନାମ ଅଟଇ ଗରୁ,
ବ୍ରହ୍ମା କହିଲେ, ହେ ବାବା, ନାମ ଅଟଇ ଗର,
ମୁହିଁ ସେ ମହିମା ବର୍ଣ୍ଣିବା ପାଇଁ ଅଟଇ ଭୀରୁ।
ମୁହି ଅଟଇ ଭୀରୁ।
ଆଜ୍ଞା, ବ୍ରହ୍ମା କହିଲେ ରାମ ନାମର ମହତ୍ଵ ବହୁତ ଗରୁ, ବହୁତ ଓଜନ, ମୁଁ କହିପାରିବିନି।
ହଁ, ହେ ବାବା, ମୁଁ ସିନା ସୃଷ୍ଟି କରୁଛି,
ଆଉ କିଏ କହିବ? ମୁଁ ସିନା ସୃଷ୍ଟି କରୁଛି, ମୁଁ ୟାର ଉତ୍ତର ଦେଇପାରିବି।
ହେଲେ ଦେଇପାରିବିନି ନାହିଁ।
ଆଜ୍ଞା, ସଦାଶିବ ସଦା ଭଜନ୍ତି ସେହି ରାମ ନାମ,
ନାମକୁ ସେଇ ରାମ ନାମକୁ
ଚାଲ କପିଳା ସେ ପୁଛିବା ସେହି ଉମାପତିଙ୍କୁ।
ଯାଇ ଉମାପତିଙ୍କୁ।
ବ୍ରହ୍ମା କହିଲେ ଦେବ ଦେବ ମହାଦେବ କୈଳାସପୁରରେ ରାମ ନାମ ଭଜୁଛନ୍ତି।
ସିଏ ସଦା ସର୍ବଦା ରାମ ନାମ ଭଜନ୍ତି।
ହେ ଜ୍ଞାନୀ ବାପା ମାନେ ମା ମାନେ, ବ୍ରହ୍ମା କହିଲେ ସଦାବେଳେ ତ ସେ ରାମକୁ ଭଜୁଛନ୍ତି, ତାଙ୍କ ପାଖକୁ ଚାଲ ଯିବା।
ହଁ, ଚାଲ ଯିବା, ସିଏ ସମ୍ପୂର୍ଣ୍ଣ କଥା କହିଦେବେ।
ଆଜ୍ଞା, ଠିକ ସେଇ ସମୟକୁ ହେ ଜ୍ଞାନୀ ବାପା ମାନେ ମା ମାନେ, ଶିବ ପାର୍ବତୀଙ୍କ ମଧ୍ୟରେ ଲାଗିଛି କଜିଆ।
ହଁ ହଁ, ଆଚ୍ଛା, କଣ କଜିଆ?
କଣ କଜିଆ ଲାଗିଛି?
ସିଏ କାହିଁ କଳି ଲାଗିଲେ?
ପାର୍ବତୀ କହୁଛନ୍ତି, ହୟୋ ତୁମେ ତ ସ୍ୱୟଂ ଶଙ୍କର ଭଗବାନ, ଯୋଗାରୂଢ଼ ପୁରୁଷ, ତୁମେ କୋଉ ରାମକୁ ଭଜୁଛ?
କଣ? ଭଗବାନ ଭଗବାନ, ହଁ, ହେ ସ୍ୱାମୀ, ମୁଁ ତ ସବୁବେଳେ ସହସ୍ର ନାମ ଜପ କରୁଛି, ତମେ କୋଉ ରାମକୁ କଣ ଭଜୁଛ?
ହଁ ହଁ, ମୁଁ ଭଜୁଛି ବାପାରେ ଦଶରଥ ତନୟ ରାଘବେନ୍ଦ୍ର ସରକାର ନବ ଦୁର୍ବାଦଳ କାନ୍ତି କମନୀୟ ମୂର୍ତ୍ତି ରାଜୀବ ଲୋଚନ।
ହଁ ହଁ, ଓହୋ, ଏଇ ଜଙ୍ଗଲରେ ବୁଲୁଛନ୍ତି ଯୋଉ ତାଙ୍କୁ।
ହଏ ହୟ, ତୁମେ ସିଏ ତମର ପରମ ବ୍ରହ୍ମ ବୋଲି ତାଙ୍କୁ ତମେ ଡାକୁଛ?
ହୁଁ
ହଁ, କମ କଥା ନୁହଁ।
ହୁଁ, ହଁ
ଯଦି ସେ ପରମ ବ୍ରହ୍ମ ରାମ, ତାଙ୍କର ପତ୍ନୀ ସୀତାଙ୍କୁ ଏ ରାବଣ କାହିଁ ଚୋରି କରି ନେଲା ରେ?
ହଁ, ଏ
ସନ୍ଥ ସମାଜ, ସୀତା ହରଣ ରାବଣ ମରଣ, ଆଗୁତ ଆଗ ଟିକେ ଆଗତ ଭବିଷ୍ୟତ କଥା।
ହଁ, ମରଣ। ଆଜ୍ଞା ଆଜ୍ଞା,
ଇଏ ରାବଣ କୁମ୍ଭକର୍ଣ୍ଣ ଦୁଇ ଜଣ, ଇଏ ଯୋଉ ଦୁଇ ଭାଇ ଆଜ୍ଞା ଏ ସ୍ୱର୍ଗପୁରରେ ଦ୍ୱାରୀ ହେଇଥିଲେ, ଜୟ ବିଜୟ ହେଇକି ଥିଲେ,
ହଁ ହଁ, ଓହୋ, ଭଗବାନଙ୍କର ଦ୍ୱାରପାଳ ହେଇକି ଥିଲେ।
ଦ୍ୱାରପାଳ ହେଇକି ଦି ଜଣ ଯାକ ଥିଲେ।
ହୁଁ,
ବୈକୁଣ୍ଠପୁରରେ ବୈକୁଣ୍ଠ ସଭା ଲାଗିଛି।
ଆଚ୍ଛା,
ଲାଗିବା ସମୟରେ ଜଗି ରହିଛନ୍ତି ଦ୍ୱାରପାଳ ଦି ଜଣ। ଧନ ନାରଦଙ୍କ ସମେତ ମା ଲକ୍ଷ୍ମୀ ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପଥରୁଦ୍ଧ କଲେ।
କଣ ହେଲା? ହୁଁ, ହେ
ଇଏ ପଥରୁଦ୍ଧ କରିବାରୁ ମା ସେଠି ଅଭିଶାପ ଦେଲେ, କହିଲେ ତୁମେ ଯୋଉ ପ୍ରକୃତି କଲ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛାଡ଼ିଲ ନାହିଁ, ଇଏ ଅସୁର କୂଳରେ ତୁମେ ଜନ୍ମ ହୁଅରେ।
କହିଲେ, ହଁ, ନା, ଏ ଆ,
ବିଶ୍ୱନିୟନ୍ତା ଠାକୁର ବୈକୁଣ୍ଠପତି ଠାକୁର ବାପାରେ
ହଁ, ଆସିଲା ବେଳକୁ କାନ୍ଦୁଛନ୍ତି।
ସଭା ଭଙ୍ଗ କରି ଫେରିବା ସମୟରେ ଆଜି କ୍ରନ୍ଦନ କରୁଛନ୍ତି ଦୁଇ ଜଣ, ଜୟ ଆଉ ବିଜୟ।
ହଁ ହଁ,
କହିଲେ ପ୍ରଭୁ ଆପଣ ଆମକୁ ଜଗେଇ ଦେଇକି ଗଲେ, ଦ୍ୱାର ଜଗେଇ ଦେଇକି ଗଲେ,
ଦ୍ୱାର ଜଗେଇଲେ ଆମକୁ, ସେ ମା ଆମକୁ ଅଭିଶାପ ଦେଇଛନ୍ତି, ରାକ୍ଷସ ଆମେ ହବୁ।
ଆମେ କେମିତି ମୁକ୍ତି ହେବୁ ହେ? ଆରେ ବାପା ଠିକ ଅଛି, ଇଏ ହେଲା ସତ୍ୟ ଯୁଗ, ଯୁଗ ଆସିବ ତ୍ରେତୟା।
ହଁ, ତ୍ରେତୟା,
ତ୍ରେତୟା ଯୁଗରେ ନୌକେଶୀ ଗର୍ଭରୁ ହରେ ବାପା ତମେ ଦୁଇ ଜଣ ଯାକ ବିଶ୍ରମା ଋଷିଙ୍କ ଔରସରୁ ଦୁଇ ଜଣ ଯାକ ଜନ୍ମ ହବ, ଦୁଇ ଭାଇ ହୋଇ, ରାବଣ ଆଉ କୁମ୍ଭକର୍ଣ୍ଣ।
ହୁଁ, ଆଚ୍ଛା ଆଚ୍ଛା, ଆଉ
ହେଲେ ଏ ଯୋଉ ସୀତା, ଏ ଯୋଉ ଲକ୍ଷ୍ମୀ, ଇଏ ସୀତା ହୋଇ ଜନ୍ମ ହେବେ।
ହୁଁ, ହଁ ହଁ, କଣ କରିବୁ?
ଧନରେ ତମେ କରିବ କଣ ନା, ତମେ ଇଏ ସୀତାଙ୍କୁ ହରଣ କରି ନେବ, ମୁଁ ସୀତାଙ୍କୁ ବିବାହ ହେବି, ହରଣ କରିକି ନେବା ଭିତରେ ମୋରି ହସ୍ତରେ ମରିବ, ମୋରି ହସ୍ତରେ ମଲେ ପୁନର୍ବାର ବୈକୁଣ୍ଠ ପ୍ରାପ୍ତ ହେବ ରେ।
ନେଇ, ହଁ, ହେ, ହଁ, ମଲେ, ହେ ହେ,
ଧନ ରାବଣ ଆଜ୍ଞା 56 ଗଣ୍ଡା ଯୁଗକୁ ବର ନେଇ ଆସିଲା।
ହୁଁ, ହଁ, ବ୍ରହ୍ମାଙ୍କୁ ତପସ୍ୟା କଲା।
ବ୍ରହ୍ମାକୁ ତପସ୍ୟା କଲା, 56 ଗଣ୍ଡା ଯୁଗକୁ ବର ଆଣିଲା।
ଆଜ୍ଞା ଆଜ୍ଞା,
ବର ଆଣି ଦେବତାମାନଙ୍କୁ ହଇରାଣ ହରକତ କଲା।
ବା,
ହଇରାଣ ହରକତ ଯେତେବେଳେ କଲା, ବରରେ ବଳିଆର ହେଲା,
ସବୁ ତ ଦେବତା ମାନଙ୍କୁ ପାଦ ତଳେ ଖଟେଇଲା।
ପାଦ ତଳେ ଖଟେଇଲା। ମୋର ଜ୍ଞାନୀ ବାପା ମାନେ, ମା ମାନେ,
ଦେଖ ଟିକିଏ ବଡ ହେଇଗଲା ପରେ କେତେ ତାର ଆସିଯାଏ ଗାମ୍ଭୀର୍ଯ୍ୟ।
ତେଣୁ ଆଜି ବିଶ୍ୱ ନିୟନ୍ତା ଠାକୁରଙ୍କୁ
ଗର୍ବରେ ସମସ୍ତଙ୍କୁ ଖଟେଇଲା।
ଗର୍ବରେ ଖଟେଇଲା।
ହଁ।
ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଗର୍ବ ଗଞ୍ଜନ ନରହ ଗର୍ବ ନ ସହ କାହା।
କଣ କହିଲେ? ନରରେ ଟିକାରେ ଗର୍ବ ନ ଟିକାରେ ଗର୍ବ ନ ଟିକାରି।
ଗର୍ବ ଖର୍ବ କରିବା ପାଇଁ ପ୍ରଭୁ ମୋର ତ୍ରେତୟା ଯୁଗରେ ସୂର୍ଯ୍ୟ ବଂଶରେ ଦଶରଥ ରାଜାଙ୍କ ଔରସରୁ ଜନ୍ମ ହେଇଛନ୍ତି ନା ନାଇଁ ବାବା?
ବାବା।
ଯଦିଓ ଜନ୍ମ ହେଲେ, ତେଣୁ ଆଜି ଏ ଯୋଉ ରୁଙ୍କୁଣୀ ବା ମା ଲକ୍ଷ୍ମୀ ଆଜି ସୀତା ହୋଇ ଜନ୍ମ ହେଲେ, ଧନ ସୀତା ହୋଇ ଯଦି ଜନ୍ମ ହେଲେ, ତେଣୁ ରାବଣ ଗର୍ବ କଲା, ମୁଁ ତ 56 ଗଣ୍ଡା ଯୁଗକୁ ବର ଆଣିଛି।
ହଁ। ହଁ। ହେ। ଆଣିଥିଲି।
ଆରେ ବାପା, ମୁଁ ଆଉ ମରିବି କେମିତି?
କଣ?
ମରିବି କେମିତି?
କେମିତି ମରିବି?
ଦେବତାମାନଙ୍କ ହସ୍ତରେ ମରିବି ନାହିଁ।
ନା।
ତେଣୁ ମରିବି କେମିତି?
କେମିତି?
କହିଲା, ମୁଁ ଗୋଟିଏ କାମ କରିବି।
କଣ କରିବି?
ଇଏ ପ୍ରଭୁ ଯଦି ଜନ୍ମ ହେବେ ସୂର୍ଯ୍ୟବଂଶରେ ଦଶରଥ ରାଜାଙ୍କ କୋଳରେ, ସିଏ ସିନା ତାଙ୍କ ଜନ୍ମ ହେଲେ ମୁଁ ମରିବି, ଜନ୍ମ ନହେଲେ କହିଲେ, ମୂଳୁ ମାଇଲେ ଜୀବସ
ହଁ। କୂଳରେ, କଣ କରିବି? ଜୀବନରେ
ଦେବଙ୍କ ସଙ୍ଗେ
କିମ୍ବା ଗଳେ ଦେବଙ୍କ ସଙ୍ଗେ କିମ୍ବା ଗଳେ ଦେବଙ୍କ ସଙ୍ଗେ କିମ୍ବା ଗଳି।
ଜଳୁବାବୁ, ରାବଣ ମନ ମଧ୍ୟରେ ଚିନ୍ତା କଲା, କହିଲା ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଲି।
ହଁ। କହିଲା କିମ୍ବା କଳି।
କଣ କଲା?
କଣ କଲା?
ଆରେ ବାପା, ମାୟାବୀ ରାବଣ ଛଦ୍ମବେଶ ଧରି, ବ୍ରାହ୍ମଣ ବେଶ ଧରି ଏ ଧୀରେ ଧୀରେ ରାବଣ ଯେ ଇଏ କରିଲା ଗମନ।
ହଁ। ଧରି, ଧରି ଗମନ ଧୀରେ କରିଲା ଗମନ।
ଆଜ୍ଞା ଅଯୋଧ୍ୟା କଟକେ ଯାଇ ମିଳି
ହେ ଯାଏ ମିଳି ଲାଭ।
ଛଦ୍ମବେଶ ଧାରଣ କରି, ବ୍ରାହ୍ମଣ ବେଶ ଧାରଣ କରି ଆଜ୍ଞା ଅଯୋଧ୍ୟା କଟକରେ ଦଶରଥଙ୍କ ନିକଟରେ ପହଞ୍ଚିଗଲା।
କରି ଯାଇ ପହଞ୍ଚିଲା।
ଦ୍ୱାର ଦେଶରେ ପହଞ୍ଚି କହିଲା, ଭିକ୍ଷାମ ଦେହି।
ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି।
ଉଦାର ମନ ରାଜା ଦଶରଥ ପହଞ୍ଚିଗଲେ ଦ୍ୱାର ଦେଶରେ। ଜ୍ଞାନୀ ବାପା ମାନେ, ଥରେ ବାପା ଦେଖିଲେ ଗୋଟେ ଭିଖାରୀ ବ୍ରାହ୍ମଣ।
ହଁ। ବ୍ରାହ୍ମଣ ବ୍ରାହ୍ମଣ।
କହିଲେ, କଣ ମାଗୁଛ ମାଗ। ନା ମାଗିବି, ତୁମେ ଦବ ଯଦି ସତ୍ୟ କର।
ଦବ। ସତ୍ୟ ସତ୍ୟ ତ୍ରିବାର ଶପଥ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଶଙ୍ଖରେ ପାଣି ଟେକ।
ଟେକିଲେ ବାପା, କହିଲେ, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ମଧୁସୂଦନସ୍ୟ, ମଙ୍ଗଳ ଗରୁଡ଼ ଧ୍ୱଜ।
କେମିତି? ଆଚ୍ଛା। ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେ ସୁମାଧବ।
ସତ୍ୟ
ତ୍ରିବାର ସତ୍ୟ କରୁଛି, ଯାହା ମାଗିବ ଦେବି।
ଯାହା ମାଗିବ ଦେବ।
ହଁ।
ବାପା, ଇଏ ଯେତେବେଳେ ସତ୍ୟ ଛାଡ଼ିଛି ପୂର୍ଣ୍ଣ ବାବୁ, କହିଲେ ତାହେଲେ ଗୋଟିଏ କାମ କର, ତୁମେ ବ୍ରହ୍ମଦାନ ଦିଅ ହେ।
ହଁ। କଣ? ହେ ହେ।
ହରେ ବାପା, ଆଶ୍ଚର୍ଯ୍ୟ କଥା।
ଏ କି କଥା କହୁଛ?
ହରେ, ବ୍ରହ୍ମଦାନ ଦେଲେ ଲୋକଟା ବଞ୍ଚିବ?
ନାଇଁ, ବଞ୍ଚିବନି, ମରିଯିବ।
ବଞ୍ଚିବ କି ବ୍ରହ୍ମ ସିଏ?
ନା।
ହରେ ବାପା, ସତ୍ୟ କଲେ ଯେ ଆଜି କହିଲେ, ତୁମେ ପ୍ରତ୍ୟେକ ମା ଭଉଣୀ ମାନେ ରଜସ୍ପଳା ହେଲେ ବାପା 7 ଦିନ ପଦ୍ମଟା ପ୍ରସ୍ଫୁଟିତ ହେଇକି ରୁହେ,
ପଦ୍ମଟା ପ୍ରସ୍ଫୁଟିତ ହେଇକି ଥବ।
ରହେ।
ହଁ।
କହିଲେ ବାପାରେ 7ରୁ 14 ଦିନ ଯାକେ ରହିବ।
ହଁ।
14 ଦିନରୁ ଉର୍ଦ୍ଧ୍ୱ ହେଲେ ହରେ ବାପା ପଦ୍ମଟା ମ୍ଳାନ ପଡ଼ିଯିବ।
ହେ ମ୍ଳାନ ହେଇଯାଏ।
ତେଣୁ ସେଦିନ ଯାଇ ତୁମେ ବ୍ରହ୍ମଦାନ କରିବ ନାହିଁ।
ହେ ହେ।
ତେଣୁ ବ୍ରହ୍ମଦାନ ସତ୍ୟ କରିକି ନେଇ ଆସିଲେ।
ନେଇ ଆସିଲେ।
ଯଦି ବ୍ରହ୍ମ ନେଇ ଆସିଲେ, ଆରେ ବାପା, ଏ ରାମ ଲକ୍ଷ୍ମଣ ଜନ୍ମ ହେଲେ କେମିତି?
ହଁ। କଣ?
ହଁ, ସିଏ କେମିତି ପୁଣି ଜନ୍ମ ହେଲେ?
ରାମ ଲକ୍ଷ୍ମଣ ଜନ୍ମ ହେଲା କେମିତି?
ସେ ପେଟ ୱାଶ କରିଦେଇଥିବେ।
ନାଇଁ ରେ ବାପା।
ନାଇଁ।
ସେତେବେଳକୁ ଦଶରଥ ରାଜାଙ୍କର 750 ରାଣୀରୁ କଳାବତୀଙ୍କ ରାଣୀଙ୍କ ଗର୍ଭରୁ ବାପା ଗୋଟିଏ କନ୍ୟା ଜନ୍ମ ହେଇଥିଲା, ତା ନାଁ ହେଲା ଶାନ୍ତା।
ଓ, ଶାନ୍ତା କନ୍ୟା ଜନ୍ମ ହେଇଥିଲେ।
ଲୋମପାଦ ରାଜାକୁ ବାପା ଦେଇଥିଲେ।
ଶାନ୍ତା, ଶାନ୍ତା।
ଶାନ୍ତା।
ତମ ପଇସା କମିବ।
ଲୋମପାଦ ରାଜାକୁ ସେ ମୈତ୍ର ଭାବିକି ଦାନ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଧନ, ଇଏ ଲୋମପାଦ ରାଜ୍ୟରେ ଅନାବୃଷ୍ଟି ହେଲା 12 ବର୍ଷ।
ହଁ। ହେ ଚମ୍ପାବତୀ ନଗର।
ଚମ୍ପାବତୀ ନାଗ୍ର। ଜଳ ବହୁଳେ ସୃଷ୍ଟି ହାନି, ଜଳ ବିହୁନେ ସୃଷ୍ଟି ହାନି, ହାହାକାର ପଡ଼ିଗଲା, ହାହାକାର ପଡ଼ିଗଲା।
ଜଳ ବିହୁନେ ସୃଷ୍ଟି ହାନି। ହାହାକାର ପଡ଼ିଗଲା, ବର୍ଷା ନାହିଁ।
ଗୁଣସାଗର ମନ୍ତ୍ରୀ ପଚାରିଲେ, ଆରେ ଗୋଟିଏ କାମ କରିବା।
କହିଲେ, କଣ କରିବା?
କଣ କାମ? ନା ଗୋଟିଏ କାମ ହେଲା, ଯଦି ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗ ଆସିଲେ ବାପା ଯାଇକି ବର୍ଷା ହବ,
ହଁ, ଆସିଲେ ଜଳବୃଷ୍ଟି ହବ କହୁଛ?
ହଁ।
କେମିତି ଆସିବେ ସିଏ?
କେମିତି ଆସିବେ? କିଏ ଆଣିବ?
ଯିବ କିଏ ଆଣିବା ପାଇଁ?
ଯିବ କିଏ ଆଣିବା ପାଇଁ?
ସେ ତ ମହା ତପସ୍ୱୀ, ତାଙ୍କୁ ଆଣିବ କିଏ?
ବାବା ଆଣିବ କିଏ? ଇଏ ତ ବହୁତ କଥା ଆଲୋଚନା। ତେଣୁ ଧନରେ, ତେଣୁ ଆଜି କଲେ କଣ?
ଆଜ୍ଞା ଆଜ୍ଞା। ହଁ, କଣ କଲେ?
ଇଏ ବିଭାଣ୍ଡକ ଋଷି କି ଆଣିବା ପାଇଁ ଆଶ୍ରମକୁ ଯିବା ପାଇଁ ଜରଦା ନାମକ ବେଶ୍ୟା ଥିଲା।
ହଁ, ହେ ବେଶ୍ୟା,
ଜରଦା ନାମକ ବେଶ୍ୟା
ସେ କଣ କଲା?
ହେଲା,
ତାଙ୍କର ଦିଟା ସିଂହ ଅଛି। ହଁ,
ଦିଟା ସିଂହ କାହିଁକି ଅଛି? ଅଛି ଆଲୋଚନା, ସିଏ ଦିନକର କଥା।
ସିଏ ଦିନକର କଥା, ଆଉ ଦିନେ ଡାକିବ ଶୁଣିବ।
ହରେ ବାପା, ତେଣୁ କହିଲେ କଣ ଯେ ବର୍ତ୍ତମାନ ଜରଦା ନାମକ ବେଶ୍ୟା କହିଲା, ଗୋଟେ ନୌକା ମତେ ଦିଅ, ଦାସୀ ପରିବାରୀ ଦିଅ, ଦାସୀ ପରିବାରୀ ନେଇ ଧନ ସମ୍ପତ୍ତି ଦିଅ,
କଣ କହିଲେ? ହଁ, ଦିଅ, ଧନ ସମ୍ପତ୍ତି ଦିଅ, ବାସନା ଜିନିଷ କିଛି ଆମକୁ ଦିଅ, ବଡି ସ୍ପ୍ରେ ଟିକେ ନବୁ ଆମେ।
ଧନ। ହଁ, ଏ କଥା କହି ହରେ ପୁଅ ନାବଟା ସଜେଇଲେ, ନାବ କେଳି କହିଲେ ଅଝାଳ ଦଉଡ଼ି ବାନ୍ଧିଛି ଟାଣି, ଏ ଦଦରା ନାବରୁ ବହୁଛି,
ହଁ, ଗଲେ ଆଣି। ସଜେଇଲେ କେମିତି? ଟାଣି ହୋ ଯେ ପାଣି, ଆରେ ଦଦରା ନାବରୁ ବହୁଛି ପାଣି, ଦଦରା ନାବରୁ ପାଉଛି ପାଣି।
ଏ ନାବରେ ବସି ଆଜ୍ଞା ଧୀରେ ଧୀରେ ଦାସୀମାନେ ଯେ ଇଏ କରିଲେ
ହଁ, ହେ ଗମନ ଧୀରେ କରିଲେ ଗମନ,
ଆଜ୍ଞା ସାତ ସମୁଦ୍ରକୁ ପାର
ଖୋଲେ ସେ ଓ ଜାଣ।
ସାତ ସମୁଦ୍ର ପାର ହେଇଯିବା ପାଇଁ ପହଞ୍ଚି ଯାଇଛନ୍ତି।
ହେ ଦେଖିଲେ, ହଁ
ବାପା ଯେତେବେଳେ ପହଞ୍ଚିଲେ ଦେଖିଲେ ବିଭାଣ୍ଡକ ଋଷି ଅଛନ୍ତି, ଯିବେ କେମିତି?
ହଁ, ସେଠି କେହି ଯିବେ?
ଉପାୟ ନାହିଁ, ଜାଣିଦେବେ।
ସେ ତ ଜାଳି ଦେବେ, ଜାଳିବେ।
ଧନରେ କଲେ କଣ?
କଣ କଲେ ଏଇ ଜଙ୍ଗଲରେ?
ତାହେଲେ ଠିକ ଅଛି, ଇଏ ଯେତେବେଳେ ତପସ୍ୟା କରିବାକୁ ଯିବେ ସେଇ ସମୟକୁ ଯିବା।
ଯିବା।
ବିଭାଣ୍ଡକ ଯାଇଛନ୍ତି ତପସ୍ୟା କରିବା ପାଇଁ।
ହଁ,
ଇଏ ଯୋଉ ଜରଦା ନାମକ ବେଶ୍ୟା, ତାଙ୍କର ଯୋଉ ସହଚରୀ ମାନେ ଯାଇଥିଲେ,
ଯାଇଥିଲେ ପରିପାଟି ସବୁ ପହଞ୍ଚିକି ଦେଖିଲେ ବାବାଜୀ।
ଆଶ୍ରମରେ ପହଞ୍ଚିଲେ। ବାପା ଦେଖିଲେ ଋଷ୍ୟଶୃଙ୍ଗ ଅଛନ୍ତି, ଋଷ୍ୟଶୃଙ୍ଗ ଅଛନ୍ତି।
ହଁ, ବାବାଜୀ ଗଛ। ହଁ,
କହିଲେ ହରେ ବାବା, ଦେଖିଲେ ଆଶ୍ଚର୍ଯ୍ୟ ହେଲେ, ତୁମେ କିଏ ସେ?
କିଏ?
ଆମେ ହଉଛୁ ତପସ୍ୱୀ,
ଆମେ ଜଣେ ଜଣେ ତପସ୍ୱୀ ସବୁ।
ଆମେ ଜଣେ ଜଣେ ତପସ୍ୱୀ।
ହଁ,
ନା ତୁମେ ଯଦି ତପସ୍ୱୀ, ତମର ଇଏ ବାବାରେ ଶରୀରରେ ଏ କଣ ଉଦ୍ମିଳିତ ହେଇଛି?
ହଁ, ଇଏ ଆମର ଶିବ ଶମ୍ଭୁ।
ହଁ, ଶିବ ଶମ୍ଭୁ ବାବା ବ୍ରଜନାଥ ବଡ଼ଜନା ଅନୁପ୍ରାସ ଅମ୍ବିକା ବିଳାସ କହିଲେ ଅଙ୍କୁରିତ ହେବାରୁ ଯୌବନ କି ଶୋଭା ଦିଶଇ,
ହଁ, କହିଲେ କଣ କହିଲେ? ଦିଶଇ ରେ ଭାଇ କି ଶୋଭା ଦିଶଏ,
ଅଙ୍ଗ ସରସୀରେ ସରସୀଜ କଢି ଫୁଟିଛି,
ଘରେ ଫୁଟେ ଯେ ଆଶାଏ,
କିରେ ଅପୂର୍ବ ବାଟୁଳି ହରି ତାଳ ବଳି ପଳି,
ଦଳେ ଦଳେ ଯେ ମଦନ ଆହେ ବଳିଜି ମଦନ,
ଇଏ ଅଖିଳ ଅଖି ପକ୍ଷୀ ମାରିବାକୁ
ଭାଗ ବଳାଏ ସେ ମନ,
ଅଭିଷେକ ହୋଇ କାମ ରାଜା ହେବ ଶ୍ରୀଅଙ୍ଗ,
ଦେଶରେ ଆହେ ଅଙ୍ଗ ଦେଶରେ,
ଏ ଅନୁକୂଳ ଗୁଆ ଦୁଇ ଥୋଇ ଅଛି
ହୋଇଛି ମଙ୍ଗଳ ଆଶାରେ, ଆରେ ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ, ମଙ୍ଗଳ ଆଶାରେ।
ଜଳବାବୁ ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପା ମାନେ ମା ମାନେ, ଇଏ ଦାସୀ ପରିବାର କହିଲେ, ମୋର ବାପା ଇଏ ହେଲା ବଦରୀ କୋଳି,
ଆ ହଁ, ବଦରୀ କୋଳି, ବଦରୀ କୋଳି।
ଆମ ସାଙ୍ଗରେ ତୁମେ ସନ୍ନ୍ୟାସିନୀ ସାଙ୍ଗରେ ସନ୍ନ୍ୟାସ ହେଇଗଲେ ଇଏ ହଁ
ଆକୁ ଯଦି ଏ କୋଳି ଖାଇଲେ ତମର ମାନବାଞ୍ଛା ପୂର୍ଣ୍ଣ ହବ।
ମନବାଞ୍ଛା ପୂର୍ଣ୍ଣ ହେବ,
ହଁ, ଇଏ ଶିବ ଶମ୍ଭୁ, ଆମେ ପୂଜା କରୁଛୁ ଆଙ୍କୁ।
ୟାଙ୍କୁ ପୂଜା କରୁଛୁ।
ତମେ କୋଉ ଶମ୍ଭୁକୁ ପୂଜା କରୁଛ?
ଏ ବାପା ଏ କଥା କହିବା ଫଳରେ ଇଏ ଧନରାୟ ଆଉ କହିଲେ ଆମ ସଙ୍ଗରେ ଚାଲ ନା ବାବା ଆସନ୍ତୁ।
ହୁଁ, ହଁ, ଚାଲୁନା ବାବା।
ତେଣୁ ଆଜ୍ଞା ସରିଯିବ କଥା, ସମୟ ହେଇଯାଇଛି ବିଭାଣ୍ଡକ ଆସିବା ପାଇଁ।
ହଁ, ହୁଁ, ହେ
ଏ ଦାସୀ ପରିବାର ଫେରି ଆସିଲେ, କହିଲେ କାଲି ପ୍ରଭାତରୁ ଆମେ ଆସିବୁ,
ହେ, କାଲି ଆସିବ, କାଲି ବାସନା ଜିନିଷ ସବୁ ନବ, ସବୁ ବଡି ସ୍ପ୍ରେ, ଚନ୍ଦନ, ଅଗୁରୁ, ଧୂପ ସବୁ ଆଣିଛୁ ଆମେ।
କାଲି ବାସନା ଜିନିଷ। ବିଭାଣ୍ଡକ ଋଷି ଯେତେବେଳେ ଆସିଛନ୍ତି, ଜଳୁବାବୁ ଦେଖିଲେ ବାସ୍ନାରେ କମ୍ପୁଛି।
ହୁଁ, ବାବା,
ଋଷି ଚିନ୍ତା କଲେ କିରେ କାହିଁ ଗୋଟେ ବାସ୍ନା ହେଉଛି।
ଇଏ କି ବାସନା କୁଆଡୁ ଆସ?
ବିଭାଣ୍ଡକ ଚିନ୍ତା କଲେ କାହିଁ ବାସ୍ନା ହେଉଛି।
ଇଏ କଣ ବାସନା କଣ ହଉଛି କାହିଁକି?
କହିଲେ ଆରେ ବାପା, କିଏ ହେଲା ଅସୁର ରାଜ୍ୟ, କାହା ପ୍ରଲୋଭନରେ ପଡ଼ିବୁନୁ।
କଣ ହେଲା? ହୁଁ, ନାଇଁ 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 ନାଇଁ, ଯିଏ ଦିଅଁ ପୂଜା କରୁଥିବେ ମୁଁ ତାଙ୍କ ସାଙ୍ଗରେ ଯିବି, ଯିବି।
ହଁ, କାହା ପ୍ରଲୋଭନରେ ପଡ଼ିବୁନୁ, କେବେ ଯିବୁନୁ କାହା ସଙ୍ଗରେ, ଯିଏ ଦିଅଁ ପୂଜା କରିଥିବେ। ଏ କଥା କହିଦେଇ ଆଜ୍ଞା ରାତ୍ର କଟିଲା, ପ୍ରଭାତ ହୋଇଛି।
ହଁ, ହୁଁ, ହେଲା ସକାଳ କେମିତି ହେଲା?
ପ୍ରଭାତ କେମିତି ହେଲା? ହଁ, ଜଣେ କବି ହେଲେ କିଏ ସେ ବାଙ୍କା ଦାସ ଗୋଳବାଇ।
ସୂର୍ଯ୍ୟ ଉଦୟ ହେଇଥିବେ। କହିଲେ କଣ କହିଲେ?
କହିଲେ ପ୍ରିୟ ସଜନୀ ଇଏ କର ଧରୁଛି କର ମେଲା,
ହେ ହମେଲାରେ ପ୍ରିୟ ସଜନୀ, ଆରେ ପ୍ରାଣ ସଜନୀ, କର ଧରୁଛି କର ନେଲାଣି,
ଆଉ କାକର ହେଲା ବାତ, କାକର ସୁତ,
କାକର ସୁବେରୁତ, କାକର ହେଲା ବାତ, କାକର ସୁବେରୁତ
ଆଜ୍ଞା କାକର କର ଅସ୍ତ ଗଲେଣି।
ଗଲେ ରେ ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ନେଲାଣି।
ପୂର୍ଣ୍ଣବାବୁ ଇଏ କମଳରେ କମଳ ଫୁଟିଲେଣି,
ଫୁଟିଲେଣି କମଳ, କମଳରେ କମଳ, ଫୁଟିଲେଣି କମଳ
ଆଜ୍ଞା କମଳରେ କମଳ,
ରେ, ଫୁଟିଲେଣି କମଳ, କମଳରେ କମଳ, ଫୁଟିଲେଣି କମଳ,
ଆଜ୍ଞା କମଳ ନେତ୍ରୀ ସ୍ନାନେ ଗଲେ,
ହେ ଗଲେଣି ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ନେଲାଣି।
ଆଉ ବାଙ୍କା ବୋଲ ଶଙ୍କର ପୁରେ ସୋନ ଶଙ୍କର,
ହେ ଶଙ୍କର, ବାଙ୍କା ବୋଲେ ଶଙ୍କର, ପୁରେ ପୂର୍ଣ୍ଣ ଶଙ୍କର
ଆଜ୍ଞା ସେବକେ ନିଶଙ୍କେ ଦେଲେ।
ଗଲେଣି ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ନେଲାଣି।
ଧରୁଛି ପୂର୍ଣ୍ଣବାବୁ ଆଜି ନାୟକକୁ ନାୟିକା କହୁଛି, ହେଲେ ପ୍ରାଣଧନ ପ୍ରଭାତ ହେଇଯାଉଛି, ମତେ ଛାଡ଼ିଦିଅ, ମୋ ପଣତ କାନି ଛାଡ଼ିଦିଅ।
ହଁ, ଛାଡ଼ିଦିଅ ମତେ, ଏଟା ଭୋର ଭୋର ହେଲେ ମୁଁ ଗାଧେଇ ଯିବି। ଛାଡ଼ ସ୍ୱାମୀ।
କାକର ହେଲା ବାତ, ଥଣ୍ଡା ପବନ ବହିଲାଣି, କାକର ସୁତ ଋତ, କାକର ଯାଇକି ହେଲା କାଉ, କାକର ସୁତ ଯାଇକି ହେଲା କୋଇଲି, କାଉ କୋଇଲି ମାନେ ରାବିଲେଣି, ଇଏ କାକର କର ଅସ୍ତ ଗଲେଣି।
ହୁଁ, ବହିଲାଣି। ସୁତରୁତ କାଉ କୋଇଲି ରାବ ଦେଲେଣି।
କାକର କର କିଏ ସେ? ନା ଚନ୍ଦ୍ର।
କାକର କର ଚନ୍ଦ୍ର, ଚନ୍ଦ୍ର।
ଚନ୍ଦ୍ରଙ୍କର ରଶ୍ମି କିରଣ ମ୍ଳାନ ଘଟିଲାଣି।
ହଁ, ଥଣ୍ଡା ଥଣ୍ଡା
ଆଜ୍ଞା କମଳରେ କମଳ ଫୁଟିଲେ,
ଫୁଟିଲେଣି କମଳ, କମଳରେ କମଳ, ଫୁଟିଲେଣି କମଳ,
ଆଜ୍ଞା କମଳ ନେତ୍ରୀ ସ୍ନାନେ ଗଲେ।
ନାନେ ଗଲେଣି ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ନେଲାଣି।
ଜଳୁବାବୁ କମଳରେ କମଳ, ଏଠି କମଳ ଅର୍ଥ ହେଲା ପୁଷ୍କରିଣୀ, କମଳ ଅର୍ଥ ହେଲା ପଦ୍ମ ଫୁଲ।
ଆଜ୍ଞା, କମଳରେ କମଳ, ପୁଷ୍କରିଣୀ, ପଦ୍ମ ଫୁଲ,
ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲାଣି, କମଳ ନେତ୍ରୀ ସ୍ନାନେ ଗଲେଣି।
କମଳ ନେତ୍ରୀ,
କମଳ ନେତ୍ରୀ କିଏ ସେ?
ପଦ୍ମ ନେତ୍ରୀ।
ପଦ୍ମ ଜାତୀୟ ନାୟିକା,
କଣ ସିଏ?
ପଦ୍ମ ଜାତୀୟ ନାୟିକା।
କଣ ନାୟିକା କେତେ ପ୍ରକାର କି?
ହଁ, ଚାରି ଜାତୀୟ ନାୟିକା।
ହୁଁ, ପାଟି କରନି ରେ, ଯାଉନ ଭୋଜି ଖାଇବ।
ପଦ୍ମିନୀ ବାପା, ଚିତ୍ରିଣୀ,
2 3 4।
ଶଙ୍ଖିନୀ, ହସ୍ତିନୀ, ଚାରି ଜାତିର ନାରୀ
ୟାଙ୍କୁ କେହି ଚିହ୍ନିବ ଆଜ୍ଞା?
ଚିହ୍ନିବ?
ହୁଁ ହୁଁ,
ତାହେଲେ ଶୁଣ ଶୁଣ। ପଦ୍ମିନୀ ପଦ୍ମଗନ୍ଧା,
ହାୟା
କ୍ଷୀରଗନ୍ଧା ସଚିତ୍ରିଣୀ,
ତ୍ରିଣେ
ଶଙ୍ଖିନୀ ମୀନ ଗନ୍ଧାଶ୍ଚ ମଦ ଗନ୍ଧାସ୍ତ ହସ୍ତିନୀ ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ବୋଲେ
ପଦ୍ମ ଫୁଲ ଭଳିଆ ବାସ୍ନା ହବ।
କଣ ଯାଇକି ନାକ ଲଗେଇକି ଶୁଙ୍ଘିଅ?
ଏ ପଦ୍ମ ଫୁଲର ବାସ୍ନା ଯେମିତି, ସେ ନାୟିକାର ବାସ୍ନାଟା ସେମିତି ହବ।
ବାସ୍ନାଟା ଛୁଟିକି ଚାଲିବ।
ହଁ।
କେତେ ଯାଏନି ଶୁଙ୍ଘିଅ?
ଯୁଆଡେ ଯିବ ସିଆଡେ ଆସିବ।
ସିଆଡେ ବାସିବ।
ହଁ।
ଆଚ୍ଛା ଆଚ୍ଛା।
ଆରେ ବାପା,
ଆଉ ଗୋଟେ କଣ କହିଲ, କ୍ଷୀର ଗନ୍ଧା?
କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ସେଟା କଣ କ୍ଷୀରିଆ କ୍ଷୀରିଆ ବାସ୍ନା ହବ?
କ୍ଷୀରିଆ କ୍ଷୀରିଆ ବାସନା ଚିତ୍ରିଣୀ ଜାତି ନାରୀ ଯିଏ।
ଆଚ୍ଛା।
ଶଙ୍କିନୀ ମୀନ ଗନ୍ଧାଶ୍ଚ।
ଏଇଟା ଆଇଁସିନିଆ ଗନ୍ଧେୟ।
ଆଇଁସିନିଆ ଗନ୍ଧ।
ବଢିଆ।
ଏପ ମଦ ଗନ୍ଧାସ୍ତ ହସ୍ତିନୀ।
ଏ
ମଦୁଆ ବାସନା ହବ ହସ୍ତିନୀ ଜାତୀୟ ନାରୀ।
ଆମ ବୁଢୀଟା ସେମିତି ବାସନା ହଉଛି, ମଦୁଆ ମଦୁଆ ଆଜ୍ଞା।
ଜଳୁ ବାବୁ, ସେତିକି ନୁହଁ।
ସେ ବୋଧେ ଆଉ?
ଆଉ କଣ?
କଣ?
ପଦ୍ମିନୀ
ପାଦ ଶୋଭାଶ୍ଚ
କେଶ ଶୋଭାସ ଚିତ୍ରିଣୀ ଶଙ୍ଖିନୀ ମୁଖ ଶୋଭାସ କଟି ଶୋଭାସ ହସ୍ତିନୀ। ଯିଏ ପଦ୍ମିନୀ ଜାତୀୟ ନାରୀ, ତାର ପାଦ ଗୁଡ଼ିକ ଅତି ସୁନ୍ଦର।
ମାଙ୍କଡ଼ ପାଦ ଭଳିଆ ହେଇଥିବ।
ନାଇଁ ରେ ବାପା, ସୁନ୍ଦରିଆ ପାଦ, ସୁନ୍ଦରିଆ ପାଦ।
ସୁନ୍ଦରିଆ।
ହଁ। ଚିତ୍ରିଣୀ ନାରୀ ଯିଏ, ଲକ୍ଷ୍ମୀ ପାଦ ଭଳିଆ।
ସିଏ ଲକ୍ଷ୍ମୀ ପାଦ।
ପୁଅ, ଚିତ୍ରିଣୀ ନାରୀ ଯିଏ, ତାଙ୍କର କେଶ ଗୁଡାକ ବାପା
ଚିତ୍ରିଣୀ, ହଁ, ନିତମ୍ବ ଯାଏଁ ଯାଇଥିବ।
ନିତମ୍ବ ଯାଙ୍କେ ପଡିଥିବ।
ଲମ୍ବା ଉଙ୍କୁଣି ରହୁଥିବେ।
ଶଙ୍ଖିନୀ ମୁଖ ଶୋଭାସ୍ତ।
ହଁ।
ଯାର ମୁଖଟି ଅତି ସୁନ୍ଦର ଦେଖାଯିବ, ସେ ହେଲା ଶଙ୍ଖିନୀ।
ବା, ସିଏ ଶଙ୍ଖିନୀ ଜାତୀୟ ନାରୀ ନାଇଁ?
ଶଙ୍ଖିନୀ ଜାତୀୟ ନାରୀ।
ଆମରି ବୁଢୀ ଆଉ।
ତମର ବୁଢୀ?
ହଁ, ମାଙ୍କଡ଼ ମୁହଁ ଭଳିଆ, ମାଙ୍କଡ଼ ମୁହଁ ଭଳିଆ।
କଟି ଶୋଭାସ୍ତ ହସ୍ତିନୀ।
ହଁ।
ଇଏ କ୍ଷୀଣ କଟି ହେଇଥିବ।
ବୋଲେ ମୋଟା?
ନାଇଁ ନାଇଁ, କ୍ଷୀଣ କଟି।
ଆଉ ସରୁଆ ହେଇଥିବ।
ସିଏ ହେଲା ହସ୍ତିନୀ ଜାତୀୟ ନାରୀ।
ଆଚ୍ଛା।
ତେଣୁ ବାପା,
ଆମ ବୁଢୀର ଲଙ୍ଗଳ ଦୌଡ଼ି ପାଇବନି ଏତିକି ମୋଟା।
ହଁ।
ହଁ ପରା।
ଲଙ୍ଗଳ ଦୌଡ଼ି ପାଇବନି?
ନାଇଁ।
ସେ କୋଉ ଜାତୀୟ ନାରୀ?
ଆଉ ତାକୁ ଓଜନ କଲେ କେତେ ହଉଛି ଜାଣିଛଟି?
ହଁ।
82 କିଲେ।
82 କିଲେ?
ମୁଁ 35 କିଲେ।
ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ ବାପା।
ଆଜ୍ଞା।
ତେଣୁ କହିବାର ତାତ୍ପର୍ଯ୍ୟ, ଧେନୁ ଆଜି ପଦ୍ମିନୀ ଜାତି ନାରୀ ମାନେ ସ୍ନାନ କରିବାକୁ ଗଲେଣି।
ହଁ। ହଁ, ଗଲେଣି।
ବାଙ୍କା ବୋଲ ଶଙ୍କର ପୁରେ ସନ ଶଙ୍କର,
ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର,
ଆଜ୍ଞା ସେବକେ ନିଶଙ୍କେ ଗେଲେ।
ହେ ଗଲେଣି ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
ଜଳୁ ବାବୁ, ତେଣୁ ବାଙ୍କା ବୋଲେ ଶଙ୍କର, ବାଙ୍କା ଦାସ କହିଲେ ଶଙ୍କର ବୋଲେ ଶଙ୍କର ଭଗବାନଙ୍କ ପୁରରେ ସେବକମାନେ, ମଙ୍ଗଳମୟଙ୍କ ପୁରରେ ସେବକମାନେ ବାବାରେ ପୂଜା ଅର୍ଚ୍ଚନା କଲେଣି,
ଆଜ୍ଞା। ଶଙ୍କର, ହଁ, ମଙ୍ଗଳମୟ ହଁ ଗଲେଣି, ଶଙ୍ଖ ଧ୍ୱନି ହେଲାଣି।
ଶଙ୍ଖ ଧ୍ୱନି ହେଲାଣି।
ବାহ।
ତେଣୁ ପ୍ରଭାତ ହୋଇଯାଇଛି।
ହେ।
ବିଭାଣ୍ଡକ ଋଷି ତପସ୍ୟା କରିବାକୁ ଗଲେ।
ହଁ ହେ।
ତେଣୁ ଏ ଯୋଉ ଋଷ୍ୟ ଶୃଙ୍ଗ ବାପା ଦାସୀମାନଙ୍କ ସହିତ ଜରଦା ବେଶ୍ୟା ସହିତ ଆସି ଚମ୍ପା ନଗରରେ ପହଞ୍ଚିଲେ।
ହଁ ହଁ। ହୋ ବାବା, ଆମେ ହଉଛୁ ଆମର ଜଣେ ବାବା ଅଛନ୍ତି ଘରେ, ତାଙ୍କୁ ଯଦି ତମେ ସେବା କରିବ, ହଁ ବଢିଆ, ହୁଁ, ତମେ ଆମ ସାଙ୍ଗରେ ଆସ ନୌକାରେ, ଆମେ ତମକୁ ନେଇଯିବୁ।
ବାବା, ହଁ, ହଁ, ବଢିଆ ଭଲ ପାଇବ। ଆରେ ବାପା, ମୁଁ ସଳଖେ ପିଟିକି କହିଲି, ବିଷୟ ଆଗକୁ ଅଛି।
ହଁ ହଁ, ତମେ କାହିଁ ଏତେ ଲମ୍ବଉଛ?
ତେଣୁ ବାପା ଯାଇଛନ୍ତି ସଙ୍ଗରେ,
ସିଆଡ଼େ ତ ଭୋଜି ଖାଇସାରିଲେଣି ସବୁ, ଆମେ ଖାଇବାନି।
ସେ ଖାଆନ୍ତୁ। ଆରେ ଭୋଜି ଖାଆନ୍ତୁ, ଭୋଜି ଖାଆନ୍ତୁ।
ହୁଁ,
ଆରେ ବାପା କଲେ କଣ? ଏ ଯେତେବେଳେ ପହଞ୍ଚି ଗଲେ ଯାଇ ଚମ୍ପାନଗରରେ ଦେଖିଲେ ଜଳ ବହୁଳ ସୃଷ୍ଟି ଆନି, ଜଳ ବିହୁନେ ସୃଷ୍ଟି ଆନି।
ହଁ, ସୃଷ୍ଟି ହାନି ହାଲିଆ ହେଇଥିବେ ବୁଢା,
ଆଜ୍ଞା, ଏ ଋଷ୍ୟଶୃଙ୍ଗ କିଏ ସେ? ଋଷ୍ୟଶୃଙ୍ଗ
ତାଙ୍କ ବାପାଙ୍କ ପୁଅ ହେଇଥିବେ।
ନାଇଁ ରେ ବାପା, ଇଏ ଜଣେ ହେଲା ଉର୍ବଶୀ। ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରିବା ସମୟରେ, ବିଭ୍ରମ ହେବା ସମୟରେ ଅଭିଶାପ ଦେଇଥିଲେ, ମୃଗୁଣୀ ହେଇକି ତୁ ଯା ଅରଣ୍ୟରେ ବୁଲିବୁ।
ହୁଁ ହୁଁ ହୁଁ
ବାପା ମୃଗୁଣୀ ହେଇ ବୁଲିବା ସମୟରେ ବିଭାଣ୍ଡକ ଋଷି ଯୋନିଆସ୍କତ ହୋଇ ତାଙ୍କ ସହିତ ସହବାସ କରିବାରେ ଇଏ ସନ୍ତାନଟି ଜନ୍ମ ହୋଇଥିଲା।
ହେ। ହୁଁ ହୋଇ। ହୁଁ, ସେ କଣ ସାରଥି ବାବା ହେଇଗଲେ ନା କଣ ବାଜି?
ଧନ, ଇଏ ଯୋଉ ସନ୍ତାନ ଜନ୍ମ ହେଲା, ମୁକ୍ତି ପାଇକି ଆଜ୍ଞା କିଏ ସେ ଗଲା?
ହୁଁ, ହଁ,
ଉର୍ବଶୀ।
ଉର୍ବଶୀ ଗଲା।
ତେଣୁ ଆଜି ଏ ଯୋଉ ଋଷ୍ୟ ଶୃଙ୍ଗ ଆଜ୍ଞା ମୃଗର ଶିଙ୍ଗ ଭଳିଆ ଶୃଙ୍ଗ ହେଇଛି, ଆଉ ଏଣେ
ହଁ, ଆସିକି ପହଞ୍ଚିଗଲେ। ହଁ, ଚମ୍ପାବତୀ ନଗରରେ ଆସିକି ପହଞ୍ଚିଲେ, ଦେଖିଲେ
ପହଞ୍ଚିଲେ, କାନ୍ଦୁଛନ୍ତି, ପିଇ ଖାଉଥିଲେ କଣ? କହିଲେ ତୁମକୁ ଯେତେବେଳେ କ୍ଷୁଧା ତୃଷା ହେବ, ଇନ୍ଦ୍ରଙ୍କୁ ତୁମେ ସ୍ମରଣ କରିବ।
ଖାଉଥିଲେ। ହୁଁ ହୁଁ,
ଇନ୍ଦ୍ରଙ୍କୁ ସ୍ମରଣ କଲେ, ଅମୃତ ବୃଷ୍ଟି କଲେ ତୁମେ ପାନ କରି ଶାନ୍ତି ହେବ।
ଓହୋ, ଇନ୍ଦ୍ରକୁ ଡାକିଦେଲେ ସିଏ ଦେବେ ସବୁ।
ଆଜ୍ଞା, ଚମ୍ପାନଗରରେ ତ ଅନାବୃଷ୍ଟି ଥିଲା, ତୃଷା ହେଲାଣି ନା ନାଇଁ?
ଥିଲା।
ତେଣୁ କଲେ କଣ?
କଣ କଲେ?
ସେଇଠି ଇନ୍ଦ୍ରଙ୍କୁ ସ୍ମରଣ କରିବା ଫଳରେ ଜଳବୃଷ୍ଟି ହେଲା, ଶସ୍ୟ ଶ୍ୟାମଳା ହେଲା।
ହରିରେ ହେଲା, ହେଲା।
ସେଇଠି ଆଜ୍ଞା ଲୋମପାଦ ରାଜା ଚିନ୍ତା କଲେ, କହିଲେ ମୋ ମୈତ୍ର ଦଶରଥ ରାଜା ଇଏ ତ ଅପୁତ୍ରିକ ନା, ହେଁ, ତେଣୁ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବି ରେ।
ହୁଁ ହୁଁ ରାଜା ହୁଁ ହଁ ହେ ହେ
ଡାକିଲେ, ଡାକିଲେ ବାପା ଦଶରଥଙ୍କୁ ଡାକିଲେ।
ଡାକିଲେ। ହଁ
ଦଶରଥ ରାଜା ଯାଇ ପହଞ୍ଚିଛନ୍ତି।
ହୁଁ କଣ?
କହିଲେ ବାପା ଆମର ଯୋଉ କନ୍ୟାଟି ଅଛି ଶାନ୍ତା କନ୍ୟା, ୟାଙ୍କୁ ବିବାହ ଦେବା ହେଲେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କର, କାରଣ ତମ କୋଳରେ ସନ୍ତାନ ନାହାନ୍ତି।
ହୁଁ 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 ଯଜ୍ଞ କରୁନ ନାଇଁ।
ଏ କଥା କରିବା ଫଳରେ ଶାନ୍ତା ଦେବୀକି ବିବାହ ଦେଇଛନ୍ତି।
ହୁଁ ଦେଇଛନ୍ତି।
ଆରେ ବାପା ପୁତ୍ରେଷ୍ଟି ଯଜ୍ଞ କଲେ।
ଯଜ୍ଞ ଆରମ୍ଭ ହେଲା। ହଁ
ଇଏ ଯଜ୍ଞ ଯେତେବେଳେ ଯଜ୍ଞ ହଉଛି କେତେ ପ୍ରକାର?
ଯଜ୍ଞ, ଆଉ ଯଜ୍ଞ କାହାର ମନ ହେଲା, କିଏ କିଛି କୋଉ ଯଜ୍ଞ କରନ୍ତି, କେତେ ପ୍ରକାର କହିହବ କି?
ହଁ,
ତମେ
ପ୍ରକୃତରେ ଯଜ୍ଞ ଆଜ୍ଞା ହଉଛି 5 ପ୍ରକାର।
କେତେ?
ହଁ, 5 ପ୍ରକାର।
ପାଞ୍ଚ ପ୍ରକାର କଣ କଣ?
ପୂର୍ଣ୍ଣ ବାବୁ ପ୍ରମାଣ ଦବା।
ତମେ ଯଜ୍ଞ କଥା କହୁ କହୁ ସିଆଡ଼େ ବୁଢା ଆତ୍ମା ପଡ଼ିଛି ତଳେ।
ପ୍ରମାଣ ହେଲା କିଏ ସେ? ହଁ, ପଢିତୁ ପଢିତୁ ଥରେ ବାପା ହେଇଯିବ ସଙ୍ଗେ ସଙ୍ଗେ।
ପଡ଼ିଥାଉ, ପଡ଼ିଥାଉ। ହଁ ହଁ ଯଜ୍ଞ କଣ କହିଲେ?
ତେଣୁ କହିବାର ତାତ୍ପର୍ଯ୍ୟ ଲେଖିଲେ ମୋର ଗୁରୁଦେବ, ଗୁରୁଙ୍କର ଗୁରୁ ଭାଗବତ ପ୍ରଧାନ, ଘର ହେଲା ମାଳେଶ୍ୱର, ଗାୟକ ଗଣେଶ।
ହଁ କେତେ ପ୍ରକାର? ହଁ ଗଣେଶ
କହିଲେ ପଞ୍ଚବଟ ପଞ୍ଚଶର, ପଞ୍ଚବଟ ପଞ୍ଚଶର, ପଞ୍ଚ ମହାଯଜ୍ଞ ପଞ୍ଚ ଠାକୁର, ପାଞ୍ଚ ଚୋର,
ହର ଦଶର ଓ ପଞ୍ଚ ଚୋର ଆହେ ପଞ୍ଚ ଚୋର ଆହେ ପଞ୍ଚ ଚୋର
ପଞ୍ଚମ ବେଦ ବିଚାର ପାଞ୍ଚ
ତାର ପଞ୍ଚ ଚୋର ପଞ୍ଚମ ବେଦ ବିଚାର ପାଞ୍ଚ ଚୋର ଆହେ ପାଞ୍ଚ ଚୋର ପଞ୍ଚମ ବେଦ ବିଚାର ପାଞ୍ଚ ଚୋର
କିରେ ପାଞ୍ଚକୁ ଚିତ୍ତରେ ପାଞ୍ଚ, ପଞ୍ଚ ମହାଭୂତ ଶରୀର ପେଞ୍ଚ, ପଞ୍ଚ ତତ୍ତ୍ୱ,
ପାଞ୍ଚ ଆହେ ପଞ୍ଚ ତତ୍ତ୍ୱ ଆହେ ପଞ୍ଚ ତତ୍ତ୍ୱ ଆତ୍ମ ପଞ୍ଚ ତତ୍ତ୍ୱ ପଞ୍ଚ ପ୍ରାଣ ପଞ୍ଚ ଆତ୍ମ ପଞ୍ଚ ତତ୍ତ୍ୱ ଆହେ ପଞ୍ଚ ତତ୍ତ୍ୱ ପଞ୍ଚ ପ୍ରାଣ ପଞ୍ଚ ଆତ୍ମ ପଞ୍ଚ ତତ୍ତ୍ୱ।
ଇଏ ପଞ୍ଚ ପ୍ରାଣ ପଞ୍ଚ ଆତ୍ମା। ସନ୍ଥ ସମାଜ ଭାଗବତ ସାର ଲେଖିଲେ ପାଞ୍ଚକୁ ଚିତ୍ତରେ ପାଞ୍ଚ, ପଞ୍ଚ ମହାଭୂତ ଶରୀର ପଞ୍ଚ, ପାଞ୍ଚ ମହାଭୂତ ଶରୀର ପଞ୍ଚ।
ହଁ କହିଲେ। ହଁ
ପାଞ୍ଚ ମହାଭୂତ କିଏ? ନା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପଞ୍ଚ ମହାଭୂତ ଶରୀର ପଞ୍ଚ।
ପାଞ୍ଚ। ହଁ
ପଞ୍ଚ ତତ୍ତ୍ୱ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ।
ରୂପ ପାଞ୍ଚ
ପ୍ରାଣ ପଞ୍ଚଟା ପ୍ରାଣ, ପ୍ୟାନ, ବ୍ୟାନ, ଉପାନ, ଉଦାନ, ସମାନ। ପଞ୍ଚ ପ୍ରାଣ, ପଞ୍ଚ ଆତ୍ମା, ଜୀବାତ୍ମା, ପରମାତ୍ମା, ଧ୍ୟାନାତ୍ମା, ଜ୍ଞାନାତ୍ମା, ସ୍ଥୂଳାତ୍ମା।
ପ୍ରାଣ ପାଞ୍ଚ ଆତ୍ମା ଏକ ଦୁଇ ତିନି ଚାରି ଫୁଳ ପାଞ୍ଚ ଆତ୍ମା।
ପାଞ୍ଚ ଆତ୍ମା, ପଞ୍ଚ ପ୍ରାଣ, ପଞ୍ଚ ଆତ୍ମା।
ହଁ
ବାପା ସମସ୍ତେ ଆସିଗଲେ।
ହଁ ପଞ୍ଚବଟ, ପଞ୍ଚବଟ ନାହିଁ ବଟ କିଏ?
ପଞ୍ଚବଟ, ପାଞ୍ଚ ବଟ କିଏ? ବାଞ୍ଛା ବଟ, ନିକୁମିଳା ବଟ, ବାପା ବଂଶୀ ବଟ, କଳ୍ପ ବଟ, ଆଉ ଗୋଟେ ବଂଶୀ ବଟ, ଦେବନାସନ ବଟ, ଏ ପାଞ୍ଚ ବଟ।
ଏକ ଦୁଇ ତିନି ଚାରି ଦେବନାସନ ବଟ ତ କହିନ। ହଁ ପାଞ୍ଚ ବଟ ହେଲା ପାଞ୍ଚ।
ପଞ୍ଚବଟ ପଞ୍ଚଶର, ପାଞ୍ଚଟା ସ୍ୱର କିଏ?
ହଁ ପାଞ୍ଚଟା ସର କିଏ? ସର ପାଞ୍ଚଟା ସର ନନା ତମେ ଜାଣିଛ?
ଅଶୋକ ଅରବିନ୍ଦଞ୍ଚ ଚିତଞ୍ଚ ନବମଲ୍ଲିକା
ଗଞ୍ଜା ଲିଗା
ନୀଲୋତ୍ପଳ ପଞ୍ଚଇତେ ଇଏ ପଞ୍ଚବାଣ ଶଶାଇକା।
ସଇତେ ସର
ପଞ୍ଚବଟ ପଞ୍ଚଶର ପାଞ୍ଚ ମହାଯଜ୍ଞ।
ମହାଯଜ୍ଞ।
ମହାଯଜ୍ଞ, ମାନସିକ ଯଜ୍ଞ, ତାମସିକ ଯଜ୍ଞ, କର୍ମ କରତି ଯଜ୍ଞ, ସାତ୍ବିକ ଯଜ୍ଞ, ରାଜସୀ ଯଜ୍ଞ।
ମହାଯଜ୍ଞ କିଏ? ଏକ ଦୁଇ ତିନି ଚାରି ପାଞ୍ଚ ଯଜ୍ଞ ହେଲା ପାଞ୍ଚ।
ପାଞ୍ଚ ଯଜ୍ଞ। ପଞ୍ଚବଟ ପଞ୍ଚଶର ପଞ୍ଚ ମହାଯଜ୍ଞ ପଞ୍ଚ ଠାକୁର।
ଠାକୁର
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ।
ଭାସ୍କରେ ତଥା ନମସ୍ତୁତି।
ନା ନାଇଁ ବାବା?
ବାহ ଆଉ
ଦେବତା ପାଞ୍ଚ ଚୋର,
ଚୋର କିଏ?
ପାଞ୍ଚ ଚୋର କିଏ?
ଆଉ ସେ ନଡ଼ିଆ ଭଙ୍ଗା ଟାଙ୍କିରେ ମୁଁ ଦେଖିଛି ହଜାର ହଜାର ଚୋର ଅଛନ୍ତି।
ହଁ, ପାଞ୍ଚ ଚୋର ବାପା ପ୍ରକୃତରେ ବିଶ୍ୱ ପ୍ରସିଦ୍ଧ ଚୋର ପାଞ୍ଚ।
ଆଉ ପାଞ୍ଚ ଚୋର କଣ କହୁଛ? କିଏ କିଏ?
ଚିତ୍ତ ଚୋର, ଚିତ୍ତ ଚୋର ନାରାୟଣ।
ଚିତ୍ତ ଚୋର ନାରାୟଣ, ସତ୍ୟ ନାରାୟଣ।
ବେଦ ଚୋର, ବେଦ ଚୋର ହେଲା ଶଙ୍ଖାସୁର।
ବେଦ ଚୋର, ନାରୀ ଚୋର ରାବଣ।
ନାରୀ ଚୋର ରାବଣ।
ହୁଁ ଇନ୍ଦ୍ର,
ପ୍ରୀତି ଚୋର ଇନ୍ଦ୍ର, ଇନ୍ଦ୍ର।
ଦେବରାଜ ଇନ୍ଦ୍ର।
ପ୍ରାଣ ଚୋର ହେଲେ ଯମ।
ଯମ ଯମ ଯମ।
ତେଣୁ ବାପା ଇଏ ଯଜ୍ଞ ପାଞ୍ଚ ଭିତରୁ ଆଜି ଇଏ ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ, ମାନସିକ ଯଜ୍ଞ କଲେ ପୁତ୍ର ପାଇଁ।
ହୁଁ ହଁ କଲି ଯଜ୍ଞ କଲି। ହୁଁ
ଆଜ୍ଞା ଯେତେବେଳେ ଯଜ୍ଞ କରିଛନ୍ତି, ଆରେ ବାପା ଯଜ୍ଞରୁ ଇଏ ଚରୁ ଖାଇ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ।
ହଁ ହୁଁ ହୁଁ ହଁ, ଚଳୁ ଖାଇକି ଜନ୍ମ ହେଇଛନ୍ତି।
ଚରୁ ଖାଇକି?
ଅରୁଆ ଭାତ।
ଚରୁ ଖାଇଛନ୍ତି।
ଆଉ କଣ ଆମ୍ବ ଖାଇଲେ?
ବାପା ଶୁଣ ଶୁଣ ଶୁଣ, ଚରୁ ଖାଇଛନ୍ତି। ଇଏ ତ ସତ୍ୟ କରିଛନ୍ତି ସହବାସ କରିବେନି ବୋଲି।
ନାଇଁ।
ଚରୁ ମାଧ୍ୟମ ତେଣୁ ଆପଣମାନେ ଲକ୍ଷ୍ୟ କରିବେ ଫିଲୋସଫି।
ହେଲା। କଣ?
କଣ ଫିଲୋସଫି?
କଣ?
ଆରେ ବାପା, ପ୍ରତ୍ୟେକ ମା ଭଉଣୀ ମାନେ ବନ୍ଧ୍ୟା ଅଛନ୍ତି।
ବନ୍ଧ୍ୟା ଅଛନ୍ତି।
ବନ୍ଧ୍ୟା ନାରୀ ମାନେ ଆମେ ମେଡିକାଲକୁ ଯାଉଛେ, ମେଡିକାଲରେ କରୁଛେ କଣ?
ହଁ।
ପରୀକ୍ଷା ନିରୀକ୍ଷା କରୁଛେ, ମେଡିସିନ ଖାଉଛେ।
ପରୀକ୍ଷା ନିରୀକ୍ଷା। ହଁ।
ମେଡିସିନ ଖାଇବା ଫଳରେ ଇଏ ଜରାୟୁ ଗୁଡାକ ଯୋଉ ନଷ୍ଟ ହେଇଯାଇଥାଏ, ଇଏ ବାପାରେ ଡିମ୍ବାଣୁ, ତୁମର ହେଲା ଶୁକ୍ରାଣୁ, ପୁଅ ଝିଅମାନଙ୍କର ହେଲା ଡିମ୍ବାଣୁ।
ପରେ ଶୁକ୍ର। ହଁ। ଡିମ୍ବାଣୁ।
ଇଏ ସତେଜ ହେଲେ ସନ୍ତାନ ଉତ୍ପତ୍ତି ହୁଏ।
ଉତ୍ପତ୍ତି ହୁଅନ୍ତି।
ତେଣୁ ବାପା ଇଏ ଯୋଉ ରସ ଖାଇଲେ, ତେଣୁ ପ୍ରଭୁ ନିଶ୍ଚିତ ସହବାସ କରିଛନ୍ତି ଦଶରଥ ରାଜା।
ହଁ। ବାବା।
ବଂଶାନୁଚରିତ ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ
ହଁ। ରଥ ବୀର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ, ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ଧନରେ।
ହଁ।
ତେଣୁ ଦଶରଥଙ୍କ ଝରୁ ରାମ ଲକ୍ଷ୍ମଣ ଜନ୍ମ ହେଲେ।
ହେଲେ।
ସେ ତ ଦେଇ ଆଶୀର୍ବାଦ ଦେଇଛନ୍ତି ପ୍ରଭୁ।
ହଁ।
କହିଲା ତ୍ରେତୟା ଯୁଗରେ ମୁଁ ରାମ ରୂପରେ ଜନ୍ମ ହେବି, ଏ ଲକ୍ଷ୍ମୀ ସୀତା ହେବେ, ତୁମେ ଚୋରି କରିକି ନବ, ତାଙ୍କୁ ଅପହରଣ କରିପାରିବ ନାହିଁ, ମୋରି ବ୍ରହ୍ମ ଶରୀରରେ ମରି ମୁକ୍ତି ପାଇକି ଆସିବ।
ହେବି। ନବ। ନାଇଁ। ଆସିବରେ ଧନୁଜା।
ତେଣୁ କରି ଶଙ୍କର ଭଗବାନ କହିଲେ, ମୋ ପ୍ରଭୁ ତେଣୁ କରି ଜାଣି ଶୁଣି ଇଏ ମାଙ୍କୁ ସୀତା, ଏ ସୀତାଙ୍କୁ ଚୋରି କରି ନେଇଛି ରାବଣରେ।
କରି ହେ ହଁ। ହେ ହେ।
ତେଣୁ ହେ ଜ୍ଞାନୀ ବାପା ମାନେ, ମା ମାନେ, ପାର୍ବତୀ ଚିନ୍ତା କଲେ।
ସ୍ୱାମୀ, ତମେ କହୁଛ ଯେ ମୋ ମନକୁ କାହିଁ ଆସୁନାହିଁ।
ଆସୁନି।
ନାଇଁ, ମୁଁ ଟିକେ ପରୀକ୍ଷା କରିବି।
କାହିଁକି? ପରୀକ୍ଷା କରିବ? ତମେ କଣ ପରୀକ୍ଷା କରିବ ମୁଁ କହୁନି।
ମୁଁ ତାଙ୍କୁ ପରୀକ୍ଷା ନ କଲେ ମୁଁ ଛାଡ଼ିବିନି। ସେ ସତ ପରମ ବ୍ରହ୍ମ। କିଏ ଏମିତି ଗୋଟେ ବେଶ ଧରିକି ବୁଲୁଛନ୍ତି, ଗୋଟେ ଜଟିଆ ବାଜି ହେଇକି?
ଆଜ୍ଞା କଲେ କଣ?
କଣ କଲେ?
ଇଏ ସୀତା ରୂପକୁ ପାର୍ବତୀ କରିଲେ ଧାରଣ,
ଧାରଣ, ସେ ଧାରଣ
ଆଜ୍ଞା ପଞ୍ଚବଟୀ ନିକଟରେ ମିଳିଲେ
ହରେ ବନ, ସେ ବନ।
ପଞ୍ଚବଟୀ ନିକଟରେ ସୀତା ରୂପକୁ ଧାରଣ କରି ମା ପାର୍ବତୀ ଆଜ୍ଞା ବସି ପହଞ୍ଚିଗଲେ।
ଯାଇ ଦେଖିଲେ।
ପଞ୍ଚବଟୀ ନା କାହିଁକି ହେଲା?
ବଟି କାହିଁ ହେଲା କହୁନ?
ବଟି କାହିଁକି ହେଲା?
କାହିଁ ପଞ୍ଚବଟୀ?
ଆରେ ବାପା, ପାଞ୍ଚଟା ବ ଅଛି, ଯେଉଁ ବୃକ୍ଷ ଅଛି ପାଞ୍ଚଟା ବ, ସେ ଜଙ୍ଗଲରେ ପାଞ୍ଚଟା ବ ପୁନଃ ପାଞ୍ଚଟା ବ କଣ?
ସେଇ ଜଙ୍ଗଲରେ। ବ। କୋଉ ବୃକ୍ଷ?
କୋଉ ବୃକ୍ଷ?
ହଁ।
ନା ବର, ବଉଳ, ବରୁଣ, ବେଲ, ବଇଞ୍ଚ।
ଏକ, ଦୁଇ, ତିନି, ଚାରି, ବଇଁଚ। ବଇଁଚ ପଡି।
ଧନ, ଏ ପାଞ୍ଚଟା ବୃକ୍ଷ ଥିବାରୁ ନା ହେଇଛି ପଞ୍ଚବଟୀ।
ହଁ, ସେଇ। ଆଜ୍ଞା।
ସେ ପଞ୍ଚବଟୀ ଆଜି ବଟ ବୃକ୍ଷ ମୂଳରେ ମା ପାର୍ବତୀ ସୀତା ରୂପକୁ ଧାରଣ କରି ବସିଛନ୍ତି।
ହେ ଧାରଣ କରି
ଠିକ ଏଇ ସମୟରେ ସାନ ଠାକୁର ଲକ୍ଷ୍ମଣ ଦେଖିଲେ, ହେଲେ ଭାଇ କଣ ଖୋଜୁଛନ୍ତି?
ଦେଖି ପକେଇଲି।
ଭାଇ କଣ ଖୋଜୁଛନ୍ତି?
କଣ ଖୋଜୁଛନ୍ତି ମୋ ଭାଇ?
ମାକୁ କଣ ଖୋଜୁଛନ୍ତି? ସାଷ୍ଟାଙ୍ଗରେ ପ୍ରଣିପାତ କଲେ, କହିଲେ ମୁଁ ଟିକେ ଭାଇଙ୍କି ଜଣାଇଦେବି।
ଜଣେଇଦେବା।
ଆନନ୍ଦ ମନ ସାନ ଠାକୁର ଯେ ଇଏ କରିଲେ ଗମନ,
ମନ ଧୀରେ କରିଲେ ଗମନ,
ଆଜ୍ଞା ପ୍ରଭୁ ଦରବାରେ ଯାଇ ମିଳିଲେ ବା।
ମିଳିଲେ ବାହନ।
ସାଷ୍ଟାଙ୍ଗରେ ପ୍ରଣିପାତ କଲେ, କହିଲେ ଭାଇ ଆପଣ ମାଙ୍କୁ କାହିଁ ଖୋଜୁଛନ୍ତି?
ଭାଇନା, ଆଉ ଖୋଜ ନାହିଁ, ଆଉ କାନ୍ଦନି ତମେ।
ମା ପରା ବଟ ବୃକ୍ଷ ମୂଳରେ ବସିଛନ୍ତି।
ମା ପରା ସେଇ ମାଳତୀ ଲତା ତଳେ ବସିଛନ୍ତି।
ବାବୁରେ, ଇଏ ପ୍ରଭୁ ମୋର ଧୀରେ ଧୀରେ ଇଏ କରିଲେ ଗମନ,
ହେ ଗମନ, ହେ ଗମନ,
ଆଜ୍ଞା ଦୂରେ ଥାଇ ନିରୀକ୍ଷଣ କଲେ ଘନ ଘନ।
ଘନ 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 ଘନ।
ପ୍ରଭୁ ଦୂରରୁ ଲକ୍ଷ୍ୟ କଲେ, ଲକ୍ଷ୍ୟ କରି ଦେଖିଲେ ଇଏ କୁ ମା?
ଆରେ ଇଏ ତ ସୀତୟା ନୁହଁ।
ଇଏ ତ ମା ନୁହନ୍ତି। ଆଜ୍ଞା, ଇଏ ସୀତା ନୁହନ୍ତି।
ନାଇଁ ନାଇଁ,
ସାଷ୍ଟାଙ୍ଗରେ ପ୍ରଣିପାତ କଲେ।
ଇଏ ତ ହଉଛନ୍ତି ମୋ ମା।
ଆଜ୍ଞା, ଲଜ୍ଜା ପାଇ ପାର୍ବତୀ ଯେ କରିଲେ ଗମନ।
ଗମନ ସେ ଗମନ
ଆଜ୍ଞା, କୈଳାସପୁରରେ ଯାଇ ମିଳିଲେ
ଯାଇ ମିଳିଲେ ବନ ସେ ବନ।
ପାର୍ବତୀ କୈଳାସପୁରରେ ପହଞ୍ଚିଗଲେ।
ହଁ।
ଭଗବାନ ଶଙ୍କର ଭଗବାନ କହିଲେ, ଯୋଗାରୂଢ଼ ପୁରୁଷ କହିଲେ, ତୁମର ଏ କୈଳାସପୁରରେ ଆଉ ସ୍ଥାନ ନାହିଁ।
ନାଇଁ।
ନା।
ଆଉ କୁଆଡ଼େ ଯିବି ମୁଁ?
ମୋ ପ୍ରଭୁଙ୍କର ତୁମେ ଯଦି ସ୍ତ୍ରୀ ହେଇକି ଗଲ, ତୁମେ ହେଲ ମୋର ମା, ତେଣୁ ଏ କୈଳାସପୁରରେ ତୁମର ଆଉ ସ୍ଥାନ ନାହିଁ।
କି କଥା ଇଏ?
ବାବୁରେ,
ହଁ, ମୁଁ ସୀତା ରୂପ ହେଇଗଲି ବୋଲି ତମେ ମା ହେଇଗଲି ମୁଁ?
ସୀତା ରୂପ ତମେ ଯଦି ହେଲ, ତୁମେ ହେଲ ମୋର ମା।
କି କଥା?
ହଁ, ଇଏ କୈଳାସପୁରରେ ତୁମର ଆଉ ସ୍ଥାନ ନାହିଁ।
ଫୁଲ ରୂପ ମାଳ ଜନରୁ ଶୀତଳ ତୋର ସୁଧା ଭୋଳାନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଫୁଲରୁ କମଳ ଜନରୁ ଶୀତଳ, ଫୁଲରୁ
ଫୁଲରୁ କୋମଳ ଜନରୁ
ଜନର ଶୀତଳ ତୋର ସୁଧା ଭୋଳାନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ମାଲ ଘୋର ବିପତିରୁ ପତିତ ଜନକୁ, ମାଲ ଘୋର ବିପତିରୁ ପତିତ ଜନକୁ, ମାଲ ତାରଣେ ତାରିଣୀ ବହିଛୁ ନାମକୁ, ମାଲ ତାରଣେ ତାରିଣୀ ବହିଛୁ ନାମକୁ। କା ପାଇଁ ସାଜୁ ମଳୟ ପବନ, କା ପାଇଁ ସାଜୁ ମଳୟ ପବନ, କା ପାଇଁ ପ୍ରଳୟ ବା ମାଲୋ ମଙ୍ଗଳା ମା,
ସେଇଠି ଶଙ୍କର ଭଗବାନ କହିଛନ୍ତି, ଗପଟପ କରିବା ନାହିଁ, ସମୟ ସ୍ୱଳ୍ପ ଭିତରେ ଚାଲିବ କାମ।
କଣ କହିଲେ? ନାଇଁ ନାଇଁ, ଭୋଜି ସରିଯିବ ପରା ଏଥର।
ଆରେ ଭୋଜିରେ କାହିଁ ତମର ଲକ୍ଷ୍ୟ ହଉଛି?
ମୋର ଖାଇବା କଥା ଆଜ୍ଞା ଭଲ।
ଆରେ ପୁଅ, କାଲି 5 ଘଣ୍ଟା ରଡ଼ିକି ଆସିଲୁ ଏଠି ନରସିଂହପୁରରେ।
10 ଘଣ୍ଟା ରହିଲେ କଣ ହଉଛି?
ହଁ,
ମୁଁ ସାତେ ଥାକେ କଲା ଭଳିଆ ମୋର ବଳ ଅଛି।
ଠିକ ଅଛି, ହଉ।
ଖାଲି ଖାଇବା ପିନ୍ଧାଟା ଦରକାର।
ହଁ, ଠିକ ଅଛି, ହଉ ହଉ।
ନିରାମିଷ ରଖିଥାଅ ମୋ ପାଇଁ।
ଆରେ କେଡ଼େ ଅଳିଆ କିରେ ଇଏ।
ମୁଁ ଆଇଁଷ ଖାଉନି, ଥରେ ଆମ୍ବ ଖାଇକି ଖାଲି ଆଇଲି ଯାଇଲ।
ହଉ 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 ବାପା, ହଉ ମୋ ଧନ।
ଆଗରୁ କହିଦଉଛି।
ସେଇଠି କହିଲେ ଶଙ୍କର ଭଗବାନ ଭକ୍ତିପୂତ ଭାବରେ ଡାକିବାରେ କହିଲେ, ଏ 22 ଗୁଣ୍ଠ ଭିତରେ ଇଏ ପାଦୁକ ନଳା ପାଖରେ ତୁମର ସ୍ଥାନ ଅଛି।
କଣ କହିଲେ? ବସନ କୁହା ଯାଉଛ ଯେ
ହେ ମୋର ଗୁଣୀଗଣ ବିଶାରଦ ଜ୍ଞାନୀ ବାପା ମାନେ ମା ମାନେ, ସେହି ଦିନ ଠାରୁ ମା ପାର୍ବତୀ ପାଦୁକା ନଳା ପାଖରେ ରହିଲେ।
ପାଦୁକ। ହଁ ହେ, ମୁଁ ଏମିତି କଣ ଏଇ ପାଦୁକ ନଳା ପାଖେ ଥିବି?
ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କ ସହିତ କେବେ ମୁଁ ପୂଜା ପାଇବି?
ମୁଁ ତମର କଣ ସେବା କରିପାରିବିନି ପ୍ରଭୁ?
ଆରେ ଅଛି ଅଛି, ସମୟ ଅଛି।
ମତେ କଣ ବାଟ ଟିକେ ଦେଖା।
ହେ ଜ୍ଞାନୀ ବାପା ମାନେ ମା ମାନେ, 12 ମାସରେ 13 ଦିନ ଯୋଉ ଝାମୁ ନୃତ୍ୟ ହେଉଛି, କାଳିକା ରୂପରେ ଘଟସୂତ୍ର ରୂପରେ ମିଶି ମୋ ସହିତ ସେଇଦିନ ପୂଜା ପାଇବରେ।
ହେ
ବାବୁରେ, ଠିକ ସେଇ ସମୟରେ 3 ଜଣ ଯାକ ଦେବତା ମେଳ ହେଇଛନ୍ତି। କିଏ ସେ ନା ଯମ, ଇନ୍ଦ୍ର, ବ୍ରହ୍ମା।
ଯମ, ଇନ୍ଦ୍ର,
କହିଲେ ଶିବଙ୍କ ପାଖକୁ ଯିବା, ଆରେ ରାମ ନାମର ମହତ୍ଵ ବୁଝିବା।
ବୁଝିଲା।
ଆଜ୍ଞା ତିନି ମିଳି ଦେବ ମିଳି
ତିନି ମିଳି ଦେବ,
ମିଳି ତିନି ଦେବ
ଦେବ ମିଳି ତିନି ଦେବ,
ଭେଟି ସଦା ଶିବ,
ସଦା ଜୀବ
ଆଉ ଖେଳି କହନ୍ତେ କାରଣ
ବେଡ଼ି ବନ୍ଦେ କାରଣ,
ଶୁଣି କୃତିବାସ
ଶୁଣି କୃତିବାସ
ହୋଇଲେ ବିମର୍ଶ,
ହୋଇଲେ ବିମର୍ଶ,
ଆଉ ଚିନ୍ତା କରି କିଛି କ୍ଷଣ।
ଚିନ୍ତା କରି କିଛି କ୍ଷଣ।
ହେ ମୋର ସନ୍ଥ ସମାଜ, ହେ ମୋର ଗୁଣୀଗଣ ବିଶାରଦ ଜ୍ଞାନୀ ବାପା ମାନେ ମା ମାନେ, ଇଏ 3 ଜଣ ଯାକ ଦେବତା ସେଇ ସମୟରେ ମେଳ ହୋଇ ଶିବଙ୍କ ନିକଟରେ ପହଞ୍ଚିଲେ। ଶିବ ଦେଖିଲେ, ଆରେ 3 ଜଣ କୁଆଡ଼େ ଆସିଛ?
ହେ ହଏ
କହିଲେ ଗୋଟେ ମର୍ତ୍ତ୍ୟର ମାନବ ରାମ ନାମ ଭଜୁଥିଲା, ତାର ପ୍ରାଣବାୟୁ ଯେତେବେଳେ ଚାଲି ଯାଇଛି, ଆମେ ଯେତେବେଳେ ଗଲୁ ଆଣିବା ପାଇଁ, କହିଲେ ରାମର ଅର୍ଥ ମତେ କୁହ, ତାପରେ ମୁଁ ତୁମ ସଙ୍ଗରେ ଯିବି।
ହଁ, ସିଏ ଆତ୍ମା ତମକୁ ପଚାରିଲା ନାମର ମହାତ୍ମା କଣ?
ତେଣୁ ଆଜ୍ଞା ଯମଦୂତକୁ ପଚାରିଲା, ଯମଦୂତର ଉତ୍ତର ଦେଇପାରିଲେ ନାହିଁ।
ତମେ ମୋ ପାଖକୁ କାହିଁ ଆସିଛ?
ଯମ ଗଲେ ଯମ ଉତ୍ତର ଦେଇପାରିଲେ ନାହିଁ।
ଆଉ ତମେ?
ଯମ ମତେ ଆସି ପଚାରିଲେ, ମୁଁ ଉତ୍ତର ଦେଇପାରିଲି ନାହିଁ।
ଆଚ୍ଛା,
2 ଜଣ ଯାକ ଦେବତା ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲୁ, ସିଏ ବି ଉତ୍ତର ଦେଇପାରିଲେନି।
ହଁ, ସିଏ କହିପାରିଲେନି ବ୍ରହ୍ମା।
ତେଣୁ ଆପଣ ରାମ ନାମକୁ ଭଜୁଛନ୍ତି, ଇଏ ରାମର ଅର୍ଥ ଆପଣ କୁହନ୍ତୁ ହେ।
ହଁ, ହେ
ତେଣୁ ହେ ଜ୍ଞାନୀ ବାପା ମାନେ, ହଁ
ହଏ ଦେବତା ମାନେ, ତମେ ତ ଜାଣିଛ ମୋର ଗଞ୍ଜେଇ ଟିକେ ଦରକାର।
ହଁ,
ମୁଁ ଗଞ୍ଜେଇ ଟିକେ ଖାଇକି ରାମ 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 ସବୁବେଳେ ହଉଛି ସିନା, ସେ ରାମ ନାମର ମହାତ୍ମା ମୁଁ ଜାଣି ନାହିଁ।
ହଁ,
ହେ
କହିଲେ ବୋଇଲେ ମାତ୍ର ମୁଁ ନାମକୁ ଭଜୁଛି, ରାମ ମହାତ୍ମା ନ ଜାଣେ ହୋ।
ଜାଣେ ହୋ ମୁଁ ନ ଜାଣେ। ଆଏ ଆଏ ଆଏ
ନର ଆତ୍ମା ଯଦି ଏ ପ୍ରଶ୍ନ ପଚାରେ, ଜାଣୁଛି ମୁଁ ଭଲ ଜଣେ।
ଭଲ ଜଣେ ହୋ ଭଲ ଜଣେ। ଆଏ ଆଏ ଆଏ
ଇଏ ଚାଲ ସେ ଆତ୍ମାକୁ ସଙ୍ଗତରେ ଘେନି କ୍ଷୀରାର୍ଣ୍ଣବ ତଟେ ଯିବା ହୋ।
ଯିବା ହୋ ସବେ ଯିବା। ଆଏ ଆଏ ଆଏ
ଇଏ ଜଗତ ପତିଙ୍କୁ ସେ ପ୍ରଶ୍ନ ପଚାରି ତାଙ୍କ ମୁଖରୁ
ଶୁଣିବା ହୋ ଶୁଣିବା। ଆଏ ଆଏ ଆଏ।
ଜଳୁ ବାବୁ, ଶଙ୍କର ଭଗବାନ କହିଲେ, ମୁଁ ରାମକୁ ଭଜୁଛି ତ ମୁଁ କହିପାରିବିନି,
ଆଜ୍ଞା, ହଁ ଚାଲ। ମୁଁ କହିପାରିବିନି ସେ କଥା।
ସେ ରାମର ମହାତ୍ମା ମୁଁ କହିପାରିବିନି।
ନାଇଁ,
କ୍ଷୀରାବ୍ଧି ତଟରେ ଅନନ୍ତ ଶୟନ କରିଛନ୍ତି ଭଗବାନ ନାରାୟଣ।
ଭଗବାନ ନାରାୟଣ। ଚାଲ ଆଣି ବସାଇ ଆତ୍ମାକୁ
ଗୋଟେ ଦେବଯାନ ଆଣ, ଦେବଯାନରେ ବସାଇ ବାପାରେ ଆତ୍ମାକୁ ସେ ଆତ୍ମାରେ ବସାଇ ସମସ୍ତେ ଯିବା।
ବସାଇ କାନ୍ଧେଇ କାନ୍ଧେଇ ନେଲେ।
ଆରେ ବାପା, ଦେବଯାନ ସିନା ସିଏ ହେଲା, ଏଠି ଦେବଯାନ କିଏ?
ହଁ, ଆମର ଯୋଉ ମାଟି, ଆମ ମା ଯୋଉ ଗଲେ କୋଉ ଯାନ?
ହଁ, ସେ ଦେବଯାନ।
ସେ ଗୋଟେ କୋକେଇରେ ଗଲେ।
ଏଇ ବାଉଁଶରେ।
ହଁ।
ଯୋଉ କୋକେଇ ତିଆରି ହଉଛି।
ହଁ।
ସେ ଛଅଟା ବାଡ଼ି।
ଛଅଟା ବାଡ଼ି।
ହଁ, ସେ ଛଅଟା ବାଡ଼ି କିଏ?
ଭକ୍ତ ଚରଣ ଦାସ କହିନାହାନ୍ତି?
କଣ?
ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା।
ହେ ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା।
ଆରେ ଛଅ ଖଣ୍ଡି କାଠ ହେବ
ତୋ ପାଇଁ ଲୋଡ଼ାରେ, ଛଅ ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା।
ଜ୍ଞାନୀ ବାପା ମାନେ, ସେ ଛଅଟା କାଠ କିଏ?
ହଁ, ସେ ଛଅଟି କାଠ ଯୋଉ ବାଉଁଶ।
ସେ ଛଅଟି କାଠ କିଏ ବାପାରେ?
ହଁ।
ଗୋଟିଏ କାଠି ହେଲା ବା।
ଗୋଟିଏ ହେଲା ବା।
ଗୋଟେ ହେଲା ବ୍ୟା।
ଗୋଟେ ହେଲା ବ୍ୟା।
ଲମ୍ବା କାଠି ଗୋଟେ ବା।
ବା।
ଆଉ ଗୋଟେ ହେଲା ବ୍ୟା।
ୟାର ଅର୍ଥ କଣ?
ଆରେ ବାରେ ବାଲ୍ମୀକି।
ବାଲ୍ମୀକି।
ରାମାୟଣ ଲେଖିଥିଲେ।
ରାମାୟଣ ଲେଖିଲେ।
ପ୍ରଥମ ବାଁ ପଟ କାଠି ହେଲା ରାମ।
ରାମ।
ଦ୍ୱିତୀୟ କାଠି ହେଲା ଡାହାଣ ପଟ କାଠି।
ହଁ।
ବ୍ୟା।
ବ୍ୟା ବୋଲେ?
ବ୍ୟାସଦେବ।
ବ୍ୟାସଦେବ।
କୃଷ୍ଣ ରସ ରଖି ଲେଖିଥିଲେ।
ମହାଭାରତ ଲେଖିଲେ।
ମହାଭାରତ ଲେଖିଲେ।
ହଁ।
ତେଣୁ ବାପା, ଡାହାଣ ପଟ କାଠି ହେଲା ବ୍ୟା।
ସେ ଗୋଟେ ମହାଭାରତ, ଗୋଟେ ହଉଛି ରାମାୟଣ।
ରାମାୟଣ।
ଏଇ ଯୋଉ ଦିଟା ଦଣ୍ଡା।
ଏ ବାପା।
ଏଇ ଆଡି ଚାରିଟା।
ଅଭିରାମ ପରମହଂସ କହିଲେ।
କଣ କହିଲେ?
କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି
ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା।
ଧନ।
ହଁ।
ଇଏ ଚାରିଟା କାଠି ହେଲା ସତ୍ୟ ଶାନ୍ତି ଦୟା କ୍ଷମା।
କ୍ଷମା।
ଇଏ ଲମ୍ବା କାଠି ଗୋଟେ ହେଲା ରାମ, ଗୋଟେ ହେଲା କୃଷ୍ଣ।
କୃଷ୍ଣ।
ତେଣୁ ଆମେ ସେଇ କାଠିରେ ଏ ମାଙ୍କୁ ନେଇଥିଲେ।
ନେଇଥିଲେ।
ତେଣୁ କଲେ କଣ?
କଣ କଲେ?
ଦେବତାମାନେ କହିଲେ, କହିଲେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହଁ। ହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହେ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରହରେ ବାପା, କ୍ଷୀରାବ୍ଧି ତଟରେ ପହଞ୍ଚି ଯାଇଛନ୍ତି।
ହଁ।
ଅନନ୍ତ ଶୟନ କରିଛନ୍ତି।
ହଁ।
ମୋର ପ୍ରଭୁ ବିଶ୍ୱନିୟନ୍ତା ଠାକୁର ନାରାୟଣ।
ନାରାୟଣ। ହଁ।
ଦେବତା ମାନେ ଚାରି ଜଣ ଯାକ ଦେବତା ଭକ୍ତିପୂତ ଭାବରେ ଆଜି ବିଶ୍ୱନିୟନ୍ତା ଠାକୁରଙ୍କୁ ଡାକୁଛନ୍ତି।
ହଁ। ଯାଇ
ଧନରେ।
କ୍ଷମାନ କମ୍ବାଧର ହେ।
କ୍ଷୟ ଚମ୍ପୁ, କ୍ଷୟ ଚମ୍ପୁ।
କ୍ଷମାନ କ୍ଷୀର
ସମ୍ଭବ କୁଚ କୁମ୍ଭ କ୍ଷୀର ସାଗର
ସମ୍ଭବ କୁଚ କୁମ୍ଭ ଯୁଗଳ ପରିରମ୍ଭ ଯୁଗଳ ପରିରମ୍ଭ।
ଡାକ ପକେଇଲେ।
ହେ ମୋର ଗୁଣିଗଣ ବିଶାରଦ ଜ୍ଞାନୀ ବାପାମାନେ, ଦେବତାମାନେ ଡାକିବା ଫଳରେ ମୋର ବିଶ୍ୱ ନିୟନ୍ତା ଠାକୁର ଅନ୍ତର୍ଯାମୀ ପୁରୁଷ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧରି ଆବିର୍ଭାବ ହୋଇଗଲେ।
କ୍ୟୋ?
ବାପା, ବ୍ରହ୍ମ ହିଁ ବ୍ରହ୍ମରେ ମିଶିଗଲା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ବାପା, ପରମାତ୍ମା ପରମ ପୂଜନୀୟ ପରମ ପିତା ବିଶ୍ୱ ନିୟନ୍ତା ଠାକୁର ସେ ଆମର ଯୋଉ କଞ୍ଚନ ଦାସୀ ଆତ୍ମାଙ୍କୁ ସେଭଳି ନିର୍ବାଣ ପ୍ରାପ୍ତି କରି ବ୍ରହ୍ମ ଦର୍ଶନ ଦେଇ ବାପା ସ୍ୱର୍ଗପୁରରେ ସ୍ଥାନ ଦିଅନ୍ତୁ। ଆନନ୍ଦ ଏକ ବାର। ହଉ ପ୍ରଭୁ ମହିମା ଏ ମନ୍ତ।
ଏ ପ୍ରଭୁ ମହିମା ଏ ମନ୍ଦ।
ମୋ ଡାକ କିମ୍ପା ନ ଶୁଣ ଆହେ ରମାକାନ୍ତ।
ପ୍ରଭୁ ମହିମା ଏ ମନ୍ଦ।
ହଉ ଜଣା ଯାଏ ବିଷୟ ଅଟେ ପକ୍ଷପାତ।
ପାତ ପ୍ରଭୁ ମହିମା ଏ ମନ୍ଦ।
ଧନ, ଆରେ ଜଣା ଯାଏ ବିଷୟ।
କଣ ଏମିତି ହ ହଉଛ? ଏଇ ପ୍ରଧାନ ଘର ବୋଦାଟା ମରିଗଲା ହ ହ ହେଇକି।
ମରିଗଲା ଧନ, ଭାଇ ମୋର ପରା ଆସିଛନ୍ତି।
ହଁ। ଆସନ୍ତି।
ଅଟେ ପକ୍ଷପାତ।
ପ୍ରଭୁ ମହିମା ଏ ମନ୍ଦ। ପ୍ରଭୁ ମହିମା ଏ ମନ୍ଦ। ଦୟାମୟ ହରି ହେ, ଏ ଦୀନ ଜନେ କର କରୁଣା।